ଶ୍ରୀମାତା ଶରଣं ମମ। ଓଁ ଶ୍ରୀ ଅରବିନ୍ଦ ଶରଣं ମମ। ଚୈତ୍ୟ ପୂର୍ଣ୍ଣତା ଅଷ୍ଟଦଶ ଭାଗକୁ ସମସ୍ତଙ୍କୁ ସ୍ୱାଗତ, ଶୁଭ ସନ୍ଧ୍ୟା। ଏହି ଜନ୍ମ ମାଟି ମୋର କେନ୍ଦ୍ରାପଡ଼ା ଜିଲ୍ଲା ତଥା ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳରୁ ଏଥିରେ ଅନଲାଇନରେ ଉପସ୍ଥିତ ଥିବା ତଥା ବିଭିନ୍ନ ସମୟରେ ୟାକୁ ୟୁଟ୍ୟୁବରେ ଦେଖୁଥିବା ବିଭିନ୍ନ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଅଷ୍ଟଦଶ ଅଧ୍ୟାୟ, ଚୈତ୍ୟର ପୂର୍ଣ୍ଣତା, ସାଇକିକ୍ ପରଫେକ୍ସନ୍, ଏପିସୋଡ଼ 18। ଆଜି ଆମେ ଆଲୋଚନା କରିବା, ଚେତନାର ରୂପାନ୍ତର କେବଳ ଚୈତ୍ୟ ପୁରୁଷର ଜାଗରଣ ଦ୍ୱାରା ସମ୍ଭବ। ଚେତନାର ରୂପାନ୍ତର କେବଳ ଚୈତ୍ୟ ପୁରୁଷର ଜାଗରଣ ଦ୍ୱାରା ସମ୍ଭବ। ଆଗରୁ ଆମେ 17ଟା ଏପିସୋଡ଼ ଦେଖି ସାରିଲେଣି। ବାରମ୍ବାର ମଧ୍ୟ ସେଇ ଗୋଟିଏ ଜିନିଷ ହିଁ କୁହାଯାଉଛି, କାରଣ ଆ ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। ଆ ବ୍ୟତୀତ ଅନ୍ୟ କିଛି ରାସ୍ତା ହିଁ ନାହିଁ। ଏ ଯୋଗ, ଅନ୍ୟ ଯୋଗ କଥା ମୁଁ କହୁନାହିଁ। ଅନ୍ତତଃ ପୂର୍ଣ୍ଣ ଯୋଗ କଥା ଯେତେବେଳେ ଆପଣମାନଙ୍କ ମୁଣ୍ଡକୁ ଆସୁଛି, ଆପଣମାନେ ଯେଉଁ ଯୋଗର ଯୋଗୀ ହୋଇ ଚାଲିଛନ୍ତି, ଯାତ୍ରାରେ ନିଜକୁ ସାମିଲ କରିଛନ୍ତି, ବାରମ୍ବାର ସେଇ ଗୋଟିଏ ଜିନିଷ କୁହାଯାଉଛି, ଯେବେ ଚୈତ୍ୟସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଇଦିନ ଏ ଯୋଗ ଆରମ୍ଭ ହେବ। ତା ପୂର୍ବରୁ ଆମେ କେବଳ ଆପ୍ଲିକାଣ୍ଟ ବା ଆସ୍ପିରାଣ୍ଟ। ଯାହା ବି ହେଉ, ଏଇ ଯୋଗ ଭିତରକୁ ଆମେ ପ୍ରବେଶ କରିବା। ଆମେ ଜାଣିଛନ୍ତି, ଯେତେବେଳେ ଆଧ୍ୟାତ୍ମ ମାର୍ଗ ଆମେ ଅନୁସରଣ କରୁ, ଯେତେବେଳେ ଆଧ୍ୟାତ୍ମ ମାର୍ଗ ଅନୁସରଣ କରିବା କଥା କୁହାଯାଉଛି, ତା ପୂର୍ବରୁ ଚୈତିକ ଉନ୍ମୀଳନ ନିହାତି ଦରକାର, ନଚେତ୍ ଯାଇ ହେବନି। ଗୋଟିଏ ଷ୍ଟେପ୍ ପରେ ଆଉ ଗୋଟିଏ ଷ୍ଟେପ୍କୁ ହଠାତ୍ ଡେଇଁ ପଡ଼ି ହେବ ନାହିଁ। ଅଧିକାଂଶ ସମୟରେ ଆମର ସ୍ୱଳ୍ପ ବୁଦ୍ଧି ପାଇଁ ହେଉ କିମ୍ବା ଅଜ୍ଞାନତା ପାଇଁ ହେଉ, ଆମେ ଭାବୁଛୁ ବୋଧହୁଏ ଆମେ ଆଧ୍ୟାତ୍ମିକ ଜୀବନର ଯାତ୍ରୀ, ଆମେ ଆଧ୍ୟାତ୍ମିକ ଜୀବନ ଗ୍ରହଣ କରୁଛୁ ଏବଂ ଆଧ୍ୟାତ୍ମିକ ଜୀବନ ଯାପନ କରୁଛୁ ମଧ୍ୟ। କିନ୍ତୁ ଏଇ କଥା ସତ, ଆଧ୍ୟାତ୍ମିକ ମାର୍ଗ ଅନୁସରଣ କରି ଚୈତ୍ୟ ପୁରୁଷର ଉପଲବ୍ଧି ବ୍ୟତିରେକେ ଜୀବାତ୍ମାକୁ ଉପଲବ୍ଧି କରି ପରମାତ୍ମାଙ୍କ ସହିତ ଏକାତ୍ମ ଲାଭ କରିପାରେ, କରାଯାଇପାରେ। ଦୁଇଟା କଥା ଆପଣଙ୍କ ଆଗରେ କୁହାଯାଉଛି, ବାରମ୍ବାର ଏ ଆଲୋଚନା ମଧ୍ୟ ହେଇଛି। ଗୋଟିଏ ହେଉଛି ଜୀବାତ୍ମା, ଗୋଟିଏ ହେଉଛି ଚୈତ୍ୟ ସତ୍ତା। ଜୀବାତ୍ମା ଆ ଭିତରକୁ ଓହ୍ଲାଉନାହାନ୍ତି, ସେ ଉପରେ ରହୁଛନ୍ତି। ଚୈତ୍ୟ ସତ୍ତା ଇଭଲ୍ୟୁସନ୍ ଭିତରକୁ ଆସୁଛନ୍ତି, ବାରମ୍ବାର ଜନ୍ମ ନେଉଛନ୍ତି। ଆଗରୁ ଆମେ ବିଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିଛନ୍ତି। ପ୍ରଶ୍ନ ଆସିକିରି ପହଞ୍ଚୁଛି, ଯଦି ଆମେ ଚୈତ୍ୟ, କେହି କେହି କାହାର ମନରେ ଏମିତି ସନ୍ଦେହ ବି ଥିବ, ହଠାତ୍ ସେ ଭାବିବେ, ଯଦି ମୁଁ ଜୀବାତ୍ମାକୁ ଉପଲବ୍ଧି କରି ପରମାତ୍ମାଙ୍କ ସହିତ ଏକାତ୍ମତା ଲାଭ କରିପାରିବି କି? Is it possible? ହଁ, ପସିବୁଲ୍, ସମ୍ଭବ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଥିପାଇଁ ଆପଣ କରୁଛନ୍ତି ତାହା ହେଇପାରିବ ନାହିଁ। ଯାଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ କ'ଣ ହେଇଥିବ ନା ଗେଟ୍ ପାସ୍ ନଥିବ, ପ୍ରବେଶ କରିପାରିବେନି। ଅସୁବିଧା କିଛି ନାହିଁ। କୌଣସି ପ୍ରକାର ମାର୍ଗରେ ମନେ କରନ୍ତୁ ଆପଣଙ୍କୁ ମେ ଫେୟାରରେ ଆଜି ଗୋଟେ ଭୋଜି ହେଉଛି ଆପଣ ଜାଣିଲେ, ବା ଗୋଟେ କନଫରେନ୍ସ ହେଉଛି ଜାଣିଛନ୍ତି, ସେଠିକି ପଳେଇ ଆସିବେ। ଦରକାର ହେଲେ କ'ଣ ହେବ ନା ବ୍ୟାକ୍ଡୋର୍ ଏଣ୍ଟ୍ରି, ପଛପଟ ଗେଟ୍କୁ ଖୋଲିକିରି ପଳେଇ ଆସିବେ, କିନ୍ତୁ ଆପଣଙ୍କ ପାଇଁ ସିଟ୍ ନଥିବ ବସିବା ପାଇଁ। ତେଣୁ ଆପଣ ଯେତେବେଳେ ବସିଲା ମାନେ ବାହାରେ ଯଦି ବୁଲିବେ, କାରଣ ଯେତିକି ସିଟ୍ ଲୋକ ଗେଷ୍ଟକୁ ଡକାହେଇଛି ସେତିକି ସିଟ୍ ରଖାଯାଇଛି। ଯଦି ଆପଣ ଆସି ବାହାରେ ବୁଲିବେ, ତେଣୁ ଆପଣ ଦେଖିବେ ଭିତରକୁ ପ୍ରବେଶ କରିପାରିବେନି, ଆଲାଉ କରିବେନି, ସିଟ୍ ପାଇବେନି। ତେଣୁ ଯିବା ଯାହା ନ ଯିବା ସେଇଆ। ତେଣୁ ବର୍ତ୍ତମାନ ଯେଉଁ ପ୍ରଶ୍ନ ଆସୁଛି ଯେ ଆମେ ଚୈତ୍ୟ ସତ୍ତାକୁ ଆଧ୍ୟାତ୍ମ ମାର୍ଗ ତ ନିଶ୍ଚିତ ଭାବରେ ଅନୁସରଣ କରିବେ, ଚୈତ୍ୟ ପୁରୁଷର ଉପଲବ୍ଧି ବ୍ୟତିରେକେ ନ କରିକିରି ମଧ୍ୟ ଜୀବାତ୍ମାକୁ ଉପଲବ୍ଧି, ଚୈତ୍ୟ ସତ୍ତା ଆଉ ଜୀବାତ୍ମା, ଚୈତ୍ୟ ସତ୍ତାର ଉପଲବ୍ଧି ନ ହେଇପାରିଥାଏ, କିନ୍ତୁ ଯଦି ଯେତେବେଳେ ଜୀବାତ୍ମାର ରୂପ ଉପଲବ୍ଧି ହେଇଥିବ, ସେଭଳିଆ କେସ୍ରେ ଆମେ କ'ଣ କରାଯାଇପାରେ ନା ସେଇ ପରମାତ୍ମାଙ୍କ ସହିତ ଏକାତ୍ମତା ଲାଭ କରାଯାଇପାରେ, କିନ୍ତୁ ଚେତନାର ରୂପାନ୍ତର ହୋଇପାରିବ ନାହିଁ, ଟ୍ରାନ୍ସଫର୍ମେସନ୍ ଅଫ୍ କନସିୟସନେସ୍ ହେଇପାରିବ ନାହିଁ, ଯେଉଁଟାକି ନିହାତି ଦରକାର। ଯାଇପାରିବେ, ଡେଇଁକିରି ଉଡ଼ିକି ଯାଇପାରିବେ, କିଛିଟା ରିଅଲାଇଜେସନ୍ କରିପାରିବେ, ଆଇଡେଣ୍ଟିଟି ଆସିଯିବ, କିନ୍ତୁ ଯେଉଁ ଚେତନାର ରୂପାନ୍ତର କଥା କୁହାଯାଉଛି ତାହା ସମ୍ଭବ ନୁହେଁ। ତେଣୁ ଏଇ ଯେଉଁ ରୂପାନ୍ତର, ଯେଉଁ ଚେତନାର ରୂପାନ୍ତର କଥା କୁହାଯାଉଛି, ତେଣୁ ସେଇ ରୂପାନ୍ତର କାର୍ଯ୍ୟଟି ଚୈତ୍ୟ ପୁରୁଷଙ୍କ ଜାଗରଣ ଦ୍ୱାରା ହିଁ ସମ୍ଭବ ହୋଇଥାଏ, through the awakening of the psychic being. ଚୈତ୍ୟ ସତ୍ତାର କ'ଣ ହେବ ନା ଜାଗରଣ ଦ୍ୱାରା ସମ୍ଭବ ହୋଇଥିବ। ସେଥିପାଇଁ ବାରମ୍ବାର ବାରମ୍ବାର ସେଇ ଗୋଟିଏ ଜିନିଷ କୁହାଯାଉଛି। ଅବଶ୍ୟ ଆପଣ ଜାଣିଛନ୍ତି ଯେ ନ ଜାଣିଛନ୍ତି ତାହା ନୁହେଁ, ସମସ୍ତେ ଆସିଛନ୍ତି ବିଷୟରେ ଜାଣିଛନ୍ତି। କିନ୍ତୁ ସମସ୍ୟାଟା ହେଉଛି, ମା ଯେଉଁ ମେସେଜ୍ କହିଛନ୍ତି ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ, "To learn is good, not sufficient, better to understand." ଅନ୍ୟମାନେ ତାକୁ କେହି ଜାଣୁନାହାନ୍ତି। ଅନ୍ତତଃ ଆପଣମାନଙ୍କ ପରି କେତେଜଣ ଲୋକ ତାକୁ ଜାଣିବାକୁ ଚେଷ୍ଟା କରୁଛନ୍ତି, ଶିଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯଥେଷ୍ଟ ନୁହେଁ, ତାକୁ ବୁଝିବାକୁ ପଡ଼ିବ। ତାଙ୍କ ଭିତରେ ଆପଣମାନଙ୍କ ଭଳି କେତେଜଣ ଲୋକ ଅଛନ୍ତି, ଯାହାକି ହୁଏତ ସଂଖ୍ୟା ସୀମିତ, କିନ୍ତୁ ସେମାନେ କ'ଣ କରୁଛନ୍ତି? Better ଦେ ଅଣ୍ଡରଷ୍ଟାଣ୍ଡ। ପ୍ରଥମେ ହେଉଛି learning is good, to learn is good, to understand ଯେଉଁଟା କହିଲେ ସେଇଟା ଦରକାର କରିବ। Understand is better. ତା ଅପେକ୍ଷା ଶିଖିବା ଠାରୁ ଅଣ୍ଡରଷ୍ଟାଣ୍ଡ, ବୁଝିବାଟା ଭଲ, କିନ୍ତୁ not sufficient. ତେଣୁ କ'ଣ sufficient? You have to act, no words, act. କାରଣ ଆଉ କଥାବାର୍ତ୍ତା କରିବାର ସମୟ ଆଉ ନାହିଁ, ଚାଲିଯାଇ ସାରିଲାଣି। ଜୀବନରେ କିଛି ପ୍ରୟୋଗ କରିବା କଥା, ସବୁଯାକ କରିପାରିବେନି, ତା ମଧ୍ୟ ମା ଜାଣିଛନ୍ତି, ପ୍ରଭୁ ଜାଣିଛନ୍ତି। ସେଥିପାଇଁ କହିଲେ "A drop of practice, a drop of practice." ସାମାନ୍ୟ ବିନ୍ଦୁଏ ବିନ୍ଦୁଏ ଜୀବନରେ ପ୍ରୟୋଗ କରନ୍ତୁ, କାରଣ ଏତେ ବିରାଟ ମହାସମୁଦ୍ର ପ୍ରାୟ ଥିଓରି, ଆଡ଼ଭାଇସ୍ ଆଉ ଗୁଡ୍ ରିଜଲ୍ୟୁସନ୍ ଅଛି। ତେଣୁ ଜୀବନରେ ଆମେ ସବୁଯାକ ତାକୁ ନେଇ ପ୍ରୟୋଗ କରିପାରିବା ନାହିଁ, କେବେ ବି ସମ୍ଭବ ନୁହେଁ। ଯଦି ଆପଣ ସମ୍ଭବ ଯଦି ହେଇଥିବ ତାହେଲେ ବହୁତ ଭଲ କଥା, କିନ୍ତୁ ମା ଜାଣିଛନ୍ତି ଏଇଟା ସମ୍ଭବ ନୁହେଁ। ସେଥିପାଇଁ କହୁଛନ୍ତି ଏ ଡ୍ରପ୍ ଅଫ୍ ପ୍ରାକ୍ଟିସ୍। କିଛି କରିଚାଲ, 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 ଗୋଟେ ସମୟ ଆସି ପହଞ୍ଚିବ, ସେମାନେ ଆସିଛନ୍ତି କରିବା ପାଇଁ କରିବେ। କିନ୍ତୁ ମୂଳରୁ କିଛି ନ କଲେ କ'ଣ ହେବ? ଜିରୋ ଇଣ୍ଟୁ କୋଟିଏ କଲେ ବି ସେଇ ଜିରୋ। ଟଙ୍କାଟା ଥିଲେ ହୁଏତ ଏମିତି ଗୋଟେ ଅବସ୍ଥା ଥିବ, ଜଣେ ଟଙ୍କାଟାକୁ ନେଇକରି କିଛି ନହେଲେ ଚକୋଲେଟ୍ ଗୋଟା ଖାଇଦେଇକି ଆସିବ। କିନ୍ତୁ ଜିରୋର ଯଦି 1000 ଟାଇମ୍ସ ଗୁଣିବେ, ଗୋଟେ କ୍ରୋର୍ ଟାଇମ୍ ଗୁଣିବେ, ସେଇ ଜିରୋ। ତା ଦେହରୁ କିଛି ମାନେ ଫଳ, ରେଜଲ୍ଟ କିଛି, ନିଷ୍କର୍ଷ କିଛି ବାହାରିବା ଭଳିଆ ସମ୍ଭାବନା ନାହିଁ। ତେଣୁ ଚୈତ୍ୟ ପୁରୁଷର ଜାଗରଣ ଦ୍ୱାରା ଏହି ରୂପାନ୍ତର, ଏ ଯେଉଁ ଚେତନା ରୂପାନ୍ତର କେବଳ ସମ୍ଭବ ହେବ। ତାପରେ କହୁଛନ୍ତି, ଏପରିକି ଜଣେ ଯୋଗ ସାଧନା ଦ୍ୱାରା ମନକୁ ଉଚ୍ଚତର ସ୍ତରକୁ ଉଠାଇ ନେଇପାରେ। ଯୋଗ ସାଧନା କଲେ ମନକୁ ଉଚ୍ଚ ସ୍ତରକୁ, ଉଚ୍ଚତର ସ୍ତରକୁ ମାନେ କ'ଣ? ମନକୁ ଉଚ୍ଚତର ସ୍ତରକୁ କ'ଣ? ଆପଣ କେଉଁ ଲେବୁଲରେ ଗଲେଣି କେବଳ ଆପଣ ହିଁ ଜାଣିଥିବେ, ନହେଲେ ଆପଣଙ୍କ ଭିତରେ ଯେଉଁ ମା ଅଛନ୍ତି କିମ୍ବା ଚୈତ୍ୟ ସତ୍ତା ଅଛନ୍ତି, ସିଏ ହିଁ କେବଳ ଜାଣିଛନ୍ତି। ଆପଣ ଅନ୍ୟମାନେ କିଛି ଜାଣିପାରିବେନି। ଥର୍ମୋମିଟର ପକାଇ ମାପି ପାରିବେନି ଯେ ଆପଣ କହିପାରିବେନି ଯେ ଇଏ ମୁଁ ଛୋଟ, ମୁଁ ବଡ଼, ମୁଁ କଳା, ମୁଁ ଗୋରା, ମୁଁ ଧନୀ, ସିଏ ଦରିଦ୍ର। ଏଗୁଡ଼ାକ ସବୁ ଆଲୋଚନା ହୁଏ ନାହିଁ। ଏସବୁ ଜିନିଷ ଭଗବାନଙ୍କର ଡିକ୍ସନାରୀରେ ଏସବୁ ଜିନିଷ ନାହିଁ। ସେଗୁଡ଼ା ହେଉଛି ସବୁ କ'ଣ ମଣିଷ ଯେଉଁ ଡିକ୍ସନାରୀ ତିଆରି କରିଛି ସେଇଆ। କାରଣ ଭଗବାନ ଜାଣିଛନ୍ତି ମା ଯେତେବେଳେ ଜନ୍ମ ଦେଇଛି, ତା ପାଇଁ କ'ଣ ହେଉଛି କହିଲେ, ଭଲା ହେ ବୁରା ହେ ଜେସା ବି ହେ ମେରା ପତି ମେରା ଦେବତା ହେ। ତେଣୁ ଯେତେବେଳେ ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ତେଣୁ ତାଙ୍କ ଦୃଷ୍ଟିରେ ଛୋଟ ବଡ଼ ଗୋରା କଳା ଧନୀ ଦରିଦ୍ର ଡେଙ୍ଗା ମାନେ ଇଏ ବାଙ୍ଗରା, ଏସବୁ ଜିନିଷର ଶବ୍ଦର କିଛି ଅର୍ଥ ହିଁ ନଥାଏ। ଏଗୁଡ଼ାକ ସବୁ ମାନସିକ ପ୍ରକୃତି। କାରଣ ଆମେ ନିଜେ ନିଜକୁ ଦୂରେଇ ଦେବା ପାଇଁ ଚାହୁଁଛୁ, ଭଗବାନଙ୍କ ଠାରୁ ଦୂରେଇ ଦେବା ପାଇଁ ଆମେ ଏସବୁ ବେପାର କରୁଛୁ, ନହେଲେ ଭଗବାନ ଆମଠାରୁ ଦୂରେଇ ଯାଉନାହାନ୍ତି। ତେଣୁ ଯେତେବେଳେ କ'ଣ ହେବ ନା, ଯେତେବେଳେ ଯୋଗ ସାଧନା କରିବେ, ଆପଣଙ୍କର ମନ ଯେତେବେଳେ ମାନେ level of mind, mental level ଯେଉଁଟା, ବିଭିନ୍ନ ସ୍ତରକୁ ହୁଏତ ଆପଣ ଉଠି ଯାଇପାରନ୍ତି। ମନେ କରନ୍ତୁ sub surface mind. Sub surface mind ବୋଲେ କହିଲେ ମାନେ ଯେଉଁ ବିଲୋ ଅର୍ଡ଼ିନାରୀ ମାଇଣ୍ଡ, ଯିଏକି ଆଉ କିଛି କରିପାରୁନି, ତାର ପରିମାଣରେ ତାକୁ ଚେଷ୍ଟା କରି କରି କରିକି ଆଣିକି ଗୋଟେ ସର୍ଫେସ୍ ମାଇଣ୍ଡ ଉପରେ ଠିଆ ହେଲେ। ସର୍ଫେସ୍ ମାଇଣ୍ଡ ଭିତରେ ଯେଉଁ କମନ୍ ମାଇଣ୍ଡ ଯାହାକୁ ଆପଣ କହୁଛନ୍ତି ଫିଜିକାଲ୍ ମାଇଣ୍ଡ, ତାର ଉପରକୁ ଯେତେବେଳେ ଉଠେଇବାକୁ ଗଲେ କ'ଣ କରିବେ ନା ସ୍ପିରିଚୁଆଲ୍ ମାଇଣ୍ଡ ସ୍ତରକୁ ଯିବେ। ସ୍ପିରିଚୁଆଲ୍ ମାଇଣ୍ଡର ଯେଉଁ ଚାରୋଟି ସ୍ତର ତଳୁ ଉପରକୁ ହାୟର ମାଇଣ୍ଡକୁ ଯିବେ, ଇଲୁ ମାଇଣ୍ଡକୁ ଯିବେ, ଇଣ୍ଟୁଇଟିଭ୍କୁ ଯିବେ, ଓଭର ମାଇଣ୍ଡକୁ ଯିବେ। ଓଭର ମାଇଣ୍ଡଟା ହେଉଛି ସ୍ପିରିଚୁଆଲ୍ ମାଇଣ୍ଡର ଶେଷ ସ୍ତର। ତାପରେ ଆରମ୍ଭ ହେବ କ'ଣ ନା ସୁପର ମାଇଣ୍ଡ, ସାଡ଼କୁ ଆଉ ଯିବା ଦରକାର ନାହିଁ। ତେଣୁ ଏଠି ଆମେ ଗୋଟିଏ ଜିନିଷ ବୁଝୁଛୁ, ଯୋଗ ସାଧନା କଲେ ମନକୁ ଉଚ୍ଚତର ଶିଖରକୁ ଉଠାଇ ଦିଆଯାଇପାରେ। ସବ୍ ସର୍ଫେସ୍ ମାଇଣ୍ଡକୁ ଦରକାର ହେଲେ ଆପଣ ଇଲୁ ମାଇଣ୍ଡ, ଇଣ୍ଟୁଇଟିଭ୍, ହାୟର ମାଇଣ୍ଡ କେଉଁଠି କେଉଁଟା ଉଠାଇ ଦେଇପାରନ୍ତି। ଅନେକ ଶକ୍ତି ଏବଂ ସାମର୍ଥ୍ୟର ଅଧିକାରୀ ମଧ୍ୟ ହେଇପାରୁ। କାହିଁକି ଅଧିକାରୀ ହେଇପାରିବ? କ'ଣ ଇଏ ଅଛି? ଚିନ୍ତା କରି ଦେଖନ୍ତୁ। କାରଣ ଆମର ଯେତିକି କହିଲେ ନା, ଯେତିକି ଆଣ ସେତିକି ପିଠା, ଯେତିକି ଆଣ, ଯେଡ଼େ ବଡ଼ ବାଉଁଶ ସେଡ଼େ ବଡ଼ ପୋଲ। ଯେଉଁ ଲେବୁଲରେ ଥିବେ ସିଏ ଗୋଟେ ଲିମିଟେଡ଼ ଲେବୁଲ୍। ତାକୁ ଯେତେବେଳେ ଅର୍ଦ୍ଧ ଉଠାଇବାକୁ ଚେଷ୍ଟା କରିବେ, କ'ଣ କରିବେ ନା ଧୀରେ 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 ଦୁଇଟା ଜିନିଷର ଅଧିକାରୀ ହେବେ, ଶକ୍ତି ଏବଂ ସାମର୍ଥ୍ୟର ଅଧିକାରୀ ହେବେ। କେମିତି? ଯୋଗ ସାଧନା କରିବା ଦ୍ୱାରା ଏସବୁ ସମ୍ଭବ। ଯେତେବେଳେ ସବୁଦିନ ଅନେକ ଜିନିଷର ଅଧିକାରୀ ହେବେ, କେବଳ ଯଦି ହୁଏତ ଆପଣମାନଙ୍କ ଭିତରେ କେତେ ଜଣ ଅଛନ୍ତି ଯେଉଁମାନେ କି ସନ୍ଧ୍ୟାବେଳେ 7ଟାରୁ 8ଟା କ୍ଲାସ୍ ଯେତେବେଳେ ଯେଉଁମାନେ କରନ୍ତି, ସେମାନେ ଜାଣିଛନ୍ତି ଏକବାର ଏକଦମ ଯେତେବେଳେ ସାଇକିକ୍ ରିଲିଜ୍ ହେଇଯିବ, ଚୈତ୍ୟ ସତ୍ତାର ଆତ୍ମାର ଯେତେବେଳେ ମୁକ୍ତି ହେବା ଆରମ୍ଭ କରିବ, ଆପଣ ଦେଖିବା ଆରମ୍ଭ କରିବେ ଅନେକ ଜିନିଷ, ଅନେକ ଅଶୁଣା ଜିନିଷ ଶୁଣିବେ, ଅନେକ ଅଦେଖା କଥା ଦେଖିବା ଆରମ୍ଭ କରିବେ, ଅନେକ ନୂଆ ନୂଆ ରିଅଲ୍ ସବୁ ଦେଖିବା ଆରମ୍ଭ କରିବେ, ଅନୁଭୂତି ମଧ୍ୟ ନୂଆ ହେବ। ଏମିତି ମଧ୍ୟ ଦେଖିବେ ଅନେକ ଦେବତାମାନେ, ଅନେକ ସତ୍ତାମାନେ ଆସୁଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ଯେଉଁ କାର୍ଯ୍ୟ ଗୁଡ଼ାକ ଆପଣ କେବେ କଳ୍ପନା କରିନଥିଲେ, ଭାବିନଥିଲେ, ନିଜ ଏପର୍ଯ୍ୟନ୍ତ ମଧ୍ୟ ଭାବିଛନ୍ତି ମୋ ଦ୍ୱାରା ସମ୍ଭବ ନୁହେଁ, ସେମାନେ ଆସିକି ତାକୁ ସବୁ କରିଦେଇ ଯାଉଛନ୍ତି। ବିଭିନ୍ନ ପ୍ରକାର ହେବ, କିନ୍ତୁ କଣ୍ଡିସନ୍ ହେଉଛି, ପ୍ରି କଣ୍ଡିସନ୍ ହେଉଛି କ'ଣ ନା ସୋଲ୍ଟା ରିଲିଜ୍ ହେବା ଦରକାର। ତେଣୁ ଏଇସବୁ ଜିନିଷ ଭିତରେ ଆପଣ ଯେତେବେଳେ ଜଣେ ସମ୍ବଡ଼ି ଯେତେବେଳେ ଯୋଗ ସାଧନା କରିବା ଆରମ୍ଭ କରିବ, ମନକୁ ସେ ବିଭିନ୍ନ ସ୍ତରକୁ ଉଠାଇ ନେଇପାରିବ, କିନ୍ତୁ ଚୈତ୍ୟ ପୁରୁଷ ସମ୍ମୁଖକୁ ଆସି ବାହ୍ୟ ଚେତନାକୁ ପରିଚାଳନା ନ କଲେ ବିଶେଷ କିଛି ଅଗ୍ରଗତି ହେବ ନାହିଁ। ଆସିକିରି ପହଞ୍ଚିଯିବେ, କିନ୍ତୁ ବସିପାରିବେ ନାହିଁ। ଯେମିତି ଆପଣଙ୍କୁ କହିଲି, ହୁଏତ ଗେଟ୍ ଡେଇଁକିରି ଆସିକିରି ଭିତରେ ବସିଯିବେ, କିନ୍ତୁ ସିଟ୍ ପାଇବେନି, ସିଟ୍ ପାଇବେନି। ସେ ଜାଗାକୁ ତ ଯିବେନି, ଗେଟ୍ କିପର ଛାଡ଼ିବନି। ଯଦି ପଛପଟେ କାହାକୁ ଧରାଧରି କରିକିରି ଯଦି ପଛପଟେ ଗେଟ୍ ବାଟେ ପଶିବେ ବା ଗେଟ୍ ଡେଇଁକି ଯଦି ପଶି ଆସିଲେ, ସେତେବେଳେ ମଧ୍ୟ ଦେଖିବେ ଆପଣମାନେ ନିଜେ ନିଜକୁ ଫିଲ୍ କରୁଥିବେ କ'ଣ ନା ମୁଁ ଗୋଟିଏ ଚୋର। ଯେମିତି ବାହାଘରର ବରଯାତ୍ରୀ ଯିବାର ଆପଣଙ୍କର ଅଭିଜ୍ଞତା ଥିବ। କିଛି ଲୋକ ଅଛନ୍ତି, ସେମାନେ ବରପତ୍ର ବର ପକ୍ଷର ନୁହନ୍ତି କି କନ୍ୟା ପକ୍ଷର ନୁହନ୍ତି। ଆସିକରି ପହଞ୍ଚିବେ, ବରଯାତ୍ରୀ ନାଚୁଥିବେ, ସେଠୁ କ'ଣ କରିବେ? ସେ ତାଙ୍କ ସାଙ୍ଗରେ ନାଚିବେ। ତେଣୁ ବରଯାତ୍ରୀ ଭାବିବେ ଇଏ କନ୍ୟା ପାଖର ଲୋକ, କନ୍ୟାଯାତ୍ରୀ ଭାବୁଥିବେ ଇଏ ବର ପକ୍ଷର ଲୋକ। ପ୍ରକୃତରେ ସେ କାହାର ନୁହଁ। ଏମିତି ହେବ। ସେ ତାଙ୍କର ଲୀଳା, ସେ ତାଙ୍କର ବୁଲୁଛନ୍ତି, ଖାଉଛନ୍ତି, ତାଙ୍କ ସାଙ୍ଗରେ ମଦ ପିଉଛନ୍ତି, ସେ ଗୋଟେ ପ୍ରକାର ଚାଲିଥିବ। ଗୋଟେ ସମୟ ଆସିକରି ପହଞ୍ଚିବ ଯେଉଁମାନେ କି ସେମାନେ ଧରା ପଡ଼ିଯିବେ, ମାଡ଼ ଖାଇବେ ଗୁଡ଼ିଏ, ତା ଦ୍ୱାରା ସେମାନେ ପୁରା ଅଲଗା ହେଇଯିବେ ଯେ ଆଉ ଜୀବନ ସାରା ଆସିବାକୁ ଚେଷ୍ଟା କରିବେନି। ଠିକ୍ ସେଇଭଳିଆ ଗୋଟେ ଜିନିଷ ଦେଖିବେ କ'ଣ, ବାହ୍ୟ ଚେତନାକୁ ପରିଚାଳନା ନ କଲେ ଯେପର୍ଯ୍ୟନ୍ତ ଚୈତ୍ୟ ପୁରୁଷ ସମ୍ମୁଖକୁ ଆସିବ, ଖାଲି ସମ୍ମୁଖକୁ ଆସିଲେ ନ ହେବ ନାହିଁ। ପ୍ରଥମ ଜିନିଷ ହେଉଛି କ'ଣ, ଆପଣ ଜାଣିଛନ୍ତି ଗୋଟେ ଚୈତ୍ୟ ସତ୍ତା ମୋ ଭିତରେ ଅଛି, ଏଇ ଜିନିଷ କିଛି ପରିମାଣରେ ଜଣାପଡ଼ୁଛି। ସେକେଣ୍ଡ ଫେଜ୍ ହେଉଛି କ'ଣ ନା ଭିତରକୁ ଯିବାକୁ ପଡ଼ିବ। କେତେ ଭିତରକୁ ଯିବ କହିହେବ ନା, ଗୋ ଡିପ୍ ୱିଦିନ୍ ଯିବାକୁ ପଡ଼ିବ। କେଉଁଠି ଯାଇକିରି ପହଞ୍ଚିବାକୁ ପଡ଼ିବ ନା ଚୈତ୍ୟ ସତ୍ତା ପାଖରେ ପହଞ୍ଚିବାକୁ ପଡ଼ିବ। ତାକୁ ଡିସ୍କଭର, ପହଞ୍ଚିଗଲେ ହେବ ନାହିଁ, ପହଞ୍ଚିକି ତାକୁ ଡିସ୍କଭର କରିବାକୁ ପଡ଼ିବ। ଆଚ୍ଛା, ଡିସ୍କଭର କରିସାରିଲା ପରେ କ'ଣ କରିବାକୁ ପଡ଼ିବ ନା ତାକୁ ତା ସହିତ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ। ଖାଲି ଖୋଜି ଦେଇକିରି ମୁଁ ପହଞ୍ଚିଗଲେ ଯେ ମୁଁ ଜଣଙ୍କ ଘରେ ଯାଇକିରି ପହଞ୍ଚି ଯାଉଛି, ତାକୁ ଯାଇକରି ଗୋଟେ କୋରିଅର ଦେଇ ଦେଇକିରି ପଳେଇବି, ମାନେ କୋରିଅର ଡେଲିଭରି କରିଦେଇ ପଳେଇ ଆସିବି, ମାନେ ମୁଁ ତା ବନ୍ଧୁ ନୁହଁ କି ମୁଁ ତାର ଗୁଆ ଦିଆ ବନ୍ଧୁ ନୁହେଁ କି ମୁଁ ତା ସାଙ୍ଗ ନୁହେଁ। ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ିବ? ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ। ସମ୍ପର୍କ ସ୍ଥାପନ କରିଦେଲେ ମଧ୍ୟ ହେବ ନାହିଁ। ହଁ, ମୁଁ ଗୋଟେ ମାନେ ଇଏ କରିଦେଲି, ବନ୍ଧୁବାନ୍ଧବ କରିଦେଲି, ବୋଧେ ସିଏ ମୋର ସାହାଯ୍ୟ କରିବ, ସିଏ ସେମିତି ବାଉଣ୍ଡ ନୁହେଁ। ତାକୁ କ'ଣ କରିବ ନା ବାହାରକୁ ଆଣିବାକୁ ପଡ଼ିବ। ବାହାରକୁ ଆଣିବାକୁ ନୁହେଁ, ସେ ବାହାରକୁ ଆସିବ ଲୁଚିକି ରହିବ ତା ମଧ୍ୟ ନୁହେଁ। Step into common nature's crowded rooms, common nature's crowded rooms, ଯେଉଁ ହୋ ହାଲ୍ଲାମୟ ପୃଥିବୀ ଭିତରକୁ ସେ ଷ୍ଟେପ୍ ଇନ୍ କରିପାରିବ, ଲୁଚି ଆସିବନି, ଲୁଚିକି ରହିବନି, ବାହାରି ଆସିବ। ଆଣ୍ଡ ଷ୍ଟାଣ୍ଡ ଅନକଭର୍ଡ଼, ନିଜକୁ କଭର କରିକିରି ମାନେ ଆବୃତ କରି ରଖିଛି, ଅନାବୃତ ହେଇଯିବ। ଆଉ କ'ଣ କରିବ? ନେଚରର କିଙ୍ଗ, ରାଜାର କାମ ହେଉଛି କ'ଣ? ସେ ଲୁଚିକି ଠିଆ ହୁଏ, ଆଗରେ ଠିଆ ହୁଏ, କମାଣ୍ଡ ଦିଏ, ଶାସନ କରେ, ଗାଇଡ଼ କରେ, ମାର୍ଗଦର୍ଶନ କରେ, ସେଇଭଳିଆ ହେବ। ସେତିକି କେବଳ ନୁହେଁ, ଗାଇଡ଼ କରିବ, ଆସି ରାଜା ଭଳିଆ ଠିଆ ହେଇଯିବ, ନିଶ ଦାଢ଼ି ଯାଇକି ରାଜା ଭଳିଆ ଦେଖାହେଉଛି, କିଛି ନାହିଁ। ତାପରେ କ'ଣ କରିବ ନା ମନକୁ ଶାସନ କରିବ, ରୁଲ୍ ଦ ଥଟ୍ସ, ଚିନ୍ତାକୁ ମନକୁ ସୀମା ଭିତରକୁ ନେବ, ବଡି ଆଣ୍ଡ ଲାଇଫ୍ ଉପରେ ନିଜର ଆଧିପତ୍ୟ ବିସ୍ତାର କରିବ। ତାପରେ ଜାଣିବେ ଯେ ଶାସନ ହେବ, କାରଣ ସେ ତା ଦାୟିତ୍ୱ ନେବ। ଯଦି ସବୁ ଯାକ କରିବେ, ଗୋଟିଏ ଷ୍ଟେଜ୍ କରିକି ମୋର ହେଇଗଲା ବୋଲିକିରି ବହିକିରି ଛାଡ଼ିଦେବେ। ସେଇଥିପାଇଁ ତ କହିଛନ୍ତି ଇଏ ସହଜ, ଇଏ ଯୋଗ ତ କେବେ ସହଜ ନୁହଁ ବୋଲି, ସହଜ ବୋଲିକି ତ କେହି କହିନାହାନ୍ତି। କିନ୍ତୁ ସହଜ ବୋଲିକିରି କେତେବେଳେ କୁହାଯାଇଛି ନା ଯେତେବେଳେ ଯଦି ଆପଣ ମାଆଙ୍କ ସହିତ ଯାଉଥିବେ, ମାଆଙ୍କ ସହିତ ଯଦି ଯାଉଥିବେ ତାହେଲେ କ'ଣ ହେବ ନା ସହଜ ନିଶ୍ଚିତ ଭାବରେ ହେବ। ତେଣୁ ସେଇଥିପାଇଁ କହୁଛନ୍ତି ଏ ଯୋଗକୁ ଅନ୍ୟ ଅଦରୱାଇଜ୍ ତାକୁ ସମର୍ପଣ ଯୋଗ ମଧ୍ୟ କୁହନ୍ତି, କାରଣ ଟୋଟାଲି ସମର୍ପଣ କରିଦେବେ। ସମର୍ପଣ ମାନେ କ'ଣ? ରେସ୍ପନ୍ସିବିଲିଟି ଅଫ୍ ଲାଇଫ୍, ସେଟାକୁ ହ୍ୟାଣ୍ଡ ଓଭର କରିବ ଡିଭାଇନକୁ। ଜୀବନର ଦାୟିତ୍ୱଟା ମୁଁ ଆଉ ମୁଁ ନେବି ନାହିଁ କି ମୋ ଆଉ କେହି ଆମ ଘରେ କେହି ନେବେ ନାହିଁ କି ମୋ ବାପା ମା' ନେବେ ନାହିଁ, ମୋ ସ୍ୱାମୀ ନେବ ନାହିଁ କି ମୋ ପିଲା ନେବ ନାହିଁ। ତାକୁ ମୁଁ କାହା ହାତକୁ ପଠାଇଦେବି ନା ତାକୁ ମୁଁ ପଠାଇଦେବି ସମ୍ପୂର୍ଣ୍ଣ ଭାବରେ, ମୁଁ ତାକୁ ଟ୍ରାନ୍ସଫର୍ ହ୍ୟାଣ୍ଡ ଓଭର କରିଦେବି। କାହାକୁ ହ୍ୟାଣ୍ଡ ଓଭର କରିବି ନା ମୁଁ ଭଗବାନଙ୍କ ଆଡ଼କୁ ହ୍ୟାଣ୍ଡ ଓଭର କରିଦେବି, ଟୁୱାର୍ଡ଼ସ୍ ଦ ଡିଭାଇନ୍। ତେଣୁ ଏଇ ଯେଉଁ ଜିନିଷ ଯେତେବେଳେ ଆସିବା ଆରମ୍ଭ କରିବ, ସେତେବେଳେ ଆପଣ ଜାଣିବେ ମୁଁ କିଛି ପରିମାଣରେ ସମର୍ପଣ କଲି। କିନ୍ତୁ ସମର୍ପଣ କରିଦେଇ ସାରିଲା ବୋଲି ଭାବିକିରି ମୁଁ ଯେ ବାସ୍ତବ ଜିନିଷଟାକୁ ଯେଉଁ ଯେପର୍ଯ୍ୟନ୍ତ ହୃଦୟଙ୍ଗମ ନ କରିଛି, ସେ ପର୍ଯ୍ୟନ୍ତ ଆକ୍ଚୁଆଲି ମୋର ସେ ଜିନିଷ ନାହିଁ। ତେଣୁ କ'ଣ କରିବ ନା ସିଏ ଯେତେବେଳେ ଆସି ପହଞ୍ଚିବେ, ଯୋଗ ସାଧନା ଦ୍ୱାରା ମନକୁ ଉଚ୍ଚତର ଶିଖରକୁ ନେଇଯିବେ। ଯେତେବେଳେ ମନଟା ଉଚ୍ଚତର ଶିଖରକୁ ଚାଲିଗଲା, ନ୍ୟାଚୁରାଲି ତାର ଯେଉଁ ପ୍ରିଭିଲେଜ୍ ଗୁଡ଼ାକ ଆପଣ ପାଇବା ଆରମ୍ଭ କରିବେ। ଇଏ ସ୍ତରରେ ଥାଇକିରି ଯାହା ପ୍ରିଭିଲେଜ୍ ପାଉଛନ୍ତି, ଯେତେବେଳେ ଗୋଟାଏ ସ୍ତର ଅଧିକକୁ ଚାଲିଯିବେ, ତେଣୁ ନ୍ୟାଚୁରାଲି ତାର ଅଧିକ ପ୍ରିଭିଲେଜ୍ ପାଇବେ। ଅଧିକ ପ୍ରିଭିଲେଜ୍ ସୁବିଧା କ'ଣ ପାଇବେ? ଅନେକ ଶକ୍ତି ଏବଂ ସାମର୍ଥ୍ୟର ଅଧିକାରୀ ହେଇଯିବେ। ଶକ୍ତି ପାଇବେ ଏବଂ ସାମର୍ଥ୍ୟ ପାଇବେ। ତାପରେ ସେତିକି, ତାପରେ ପୁନର୍ବାର କହୁଛନ୍ତି କିଛି ଭୌତିକ ସିଦ୍ଧି ମଧ୍ୟ ଆପଣ ପାଇବା ଆରମ୍ଭ କରିବେ। ଯଦି ଚେତନାକୁ ଉର୍ଦ୍ଧ୍ୱମୁଖୀ କରିଦେଇ ପାରିଲେ ଏଇଭଳିଆ ଲାଭ ହେବ। ତେଣୁ ଭୌତିକ ସିଦ୍ଧି ମଧ୍ୟ କିଛି ପାଇବେ। କିନ୍ତୁ ଚୈତ୍ୟ ପୁରୁଷ ସମ୍ମୁଖକୁ ଆସି ବାହ୍ୟ ଚେତନାକୁ ପରିଚାଳନା ଯେ ଇଏ ସବୁ ହେଇଯିବ, ଇନିସିଆଲ୍ ମୋମେଣ୍ଟରେ ଏଗୁଡ଼ା ହେଇଯିବ। କିନ୍ତୁ ଯେପର୍ଯ୍ୟନ୍ତ ଚୈତ୍ୟ ବାହାରକୁ ନ ଆସିଛି, ସେ ପର୍ଯ୍ୟନ୍ତ କହନ୍ତି ଅଗ୍ରଗତି ହେଇପାରିବ ନାହିଁ। ପାଇଯିବେ, ହାତରେ ଥିବ, ତାକୁ ଆଣିକିରି କ'ଣ କରିବେ ନା ଆଣିକିରି ତାକୁ ଫ୍ରିଜ୍ ଭିତରେ ପୂରେଇ ରଖିଦେବେ, ନହେଲେ କ'ଣ କରିବେ ନା ଟେବୁଲ୍ ଉପରେ ରଖିଦେଇକିରି ଫୁଲହାର ଦେଇକିରି ପୂଜା କରିବେ, ଗର୍ବ କରିକିରି ବୁଲିବେ, ଯାହା ହଉ ଅନ୍ତତଃ ସ୍ପିରିଚୁଆଲ୍ ଇଗୋ ମୁଁ ପାଇଗଲି, ଏ କଲି କରି ଖୁସି ହେବେ। କିନ୍ତୁ ଅଗ୍ରଗତି ସମ୍ଭବ ହେବ ନାହିଁ। ଅଗ୍ରଗତି କେବଳ ସମ୍ଭବ ହେବ ଚୈତ୍ୟ ସତ୍ତା ଦ୍ୱାରା। କିଛି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ, କାରଣ ଅନ୍ତତଃ ବିବ୍ରତ ହେବେ ନା କେଉଁମାନେ? ଯେଉଁମାନଙ୍କର ମା ସହିତ ସମ୍ପର୍କ ନାହିଁ, ଯେଉଁମାନେ ସହାୟତା ପାଇବା ପାଇଁ ରାଜି ମାନେ ଇଏ କରିନାହାନ୍ତି, ପ୍ରିପେୟାର ନୁହେଁ କିମ୍ବା ଆପ୍ଲାଏ ବି କରିନାହାନ୍ତି କିମ୍ବା ସହାୟତା ପାଉନାହାନ୍ତି, ସେମାନେ ହୁଏତ ବିବ୍ରତ ହେବେ। କିନ୍ତୁ ଅନ୍ତତଃ ଯେଉଁମାନେ ମାଆଙ୍କ ପାଖରେ ରହିଛନ୍ତି, ଯଦି ସେମାନେ ଠିକ୍ ଚେତନାରେ ରହିଥିବେ, ଦେଖିଲା ବେଳକୁ ଚେତନା କୁଆଡ଼େ ଥିବ ଆଶା କରିବେନି। ଯଦି ଲଗେ ରହୋ ମୁନା ଭାଇ, ପୁରା 24 ଘଣ୍ଟା ଯଦି ଆପଣ ତା ଭିତରେ ଲାଗିକି ରହିଥିବେ, ତାହେଲେ it things are possible for you, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସମ୍ଭବ। ତେଣୁ ଏକ କ'ଣ ହେଇଥିବ? କାରଣ ଚୈତ୍ୟ ପୁରୁଷଙ୍କର ଏକ ମୌଳିକ ଅନୁଭବ ବା ଆଧ୍ୟାତ୍ମିକ ବୋଧ ରହିଛି। ତାଙ୍କର କାମ କରିବାର ଶକ୍ତି, କାମ କରିବାର ଗୋଟେ ଷ୍ଟାଇଲ୍ ଅଲଗା। ଭଗବାନ ଯେ ଆମେ ଯେମିତି ଚାହୁଁଛୁ ସେମିତି କରିଦିଅନ୍ତୁ, ସେମିତି କିଛି ନାହିଁ। ଆମେ ଚାହୁଁଛୁ ଏଇଆ କରନ୍ତୁ, ଆମେ ଚାହୁଁଛୁ ଏବେ କରନ୍ତୁ, ଏମିତି ଭଗବାନ କାମ କରନ୍ତିନି। ଭଗବାନ ତାଙ୍କ ଶୈଳୀରେ କାମ କରିବା ଆରମ୍ଭ କରିବେ। ଆମେ ଯେମିତି ଚାହୁଁଛୁ ସେମିତି ଭଗବାନ କାମ କରିବେ ନାହିଁ, ଆଉ କରିବା ଉଚିତ ମଧ୍ୟ ନୁହେଁ। କାରଣ ଆମେ ସବୁ ଯାହା କରୁ ସବୁ ଯାକ ଭୁଲ, ଯାହା କରୁଛୁ ସବୁ ଯାକ ଭୁଲ ଆଉ ନିଶ୍ଚିତ ଭାବରେ ଭୁଲ। ଏଥିରେ ସନ୍ଦେହ କରିବାର ଥିଲେ ମାତ୍ର ମାନେ ଇଏ ନାହିଁ। ଗୋଟେ ଛୋଟିଆ କଥା କହିବି, ଆପଣ ବୁଝିଯିବେ। ଗୋଟେ ଭିକ୍ଷୁକ ଥାଏ, ଭିକ୍ଷୁକ ମାନେ ଭିକାରୀ, ଆପଣ ଜାଣିଥିବେ, ଗୋଟେ ଭିକାରୀ ଥାଏ। ସିଏ ତାର କ'ଣ କରିଥାଏ, ତା ପାଖରେ ଗୋଟେ ଠାକୁରଙ୍କର, ଭଗବାନଙ୍କର ଗୋଟେ ମୂର୍ତ୍ତିଟାଏ ଥାଏ। ସିଏ ସେଠୁ କ'ଣ କରେ, ସେ ଯେଉଁ ମୂର୍ତ୍ତିଟାକୁ ସେ କ'ଣ କରେ ସବୁଦିନ, ଆର ତ ସହଜ ଭିକାରୀ, ଖାଇବାକୁ ତ ନାହିଁ, ଗରିବ ଲୋକଟା, ପୂଜାବିଧି ତ ଜାଣିନି, ପାଠଶାଠ ନାହିଁ। ତେଣୁ ସେ କ'ଣ କରେ, ତାର ମାନେ ଯେଉଁ ନେଗ୍ଲେକ୍ଟ କରିକିରି ପୂଜା କରେ। ଆଉ ଯଦି ହେଲା ତ ଭଗବାନ, ଯଦି କିଛି ପାଇଲା ତ ଭଗବାନଙ୍କୁ ଅର୍ଘ୍ୟ ଅର୍ପଣ କରିଦେଲା, ଯଦି ହେଲା ତ ଯଦି ପୂଜାପୂଜି କଲା, ଯଦି ସମୟ ପାଇଲା ତ ଧୁଆ ଧୋଇ କରି ଗାଧେଇ ପାଧେଇ ଦେଲା। It is up to him. ଏଟା କହିପାରିବେନି ସେ କ'ଣ କରେ। ଏମିତି ହେଇ ହେଇକିରି କ'ଣ କଲା, କିଛି ଦିନ ତାର ଚାଲେ। ଆଚ୍ଛା, ଯେମିତି ଚାଲେ, ଗୋଟେ ଦିନ ୟାକୁ କ'ଣ କରିଛି, ଗୋଟେ ବ୍ରାହ୍ମଣ ଦେଖିଲା। ବ୍ରାହ୍ମଣ ଦେଖିକି ଯାଇକି ପହଞ୍ଚିଲା, ଆଉ ଖୁବ୍ ଜୋର ଗାଳି ଦେବା ଆରମ୍ଭ କଲା, ବର୍ଷିଲା ଜୋର କରି। ଆଉ ତୁ ଠାକୁରଙ୍କୁ ରଖିଛୁ, ଅଣ୍ଟାରେ ମାରିଦେଇଛୁ, ଖାଇବାକୁ ଦେଉନୁ, ପୂଜା କରୁନୁ, ଠାକୁର ରାଗିବେ, ତୋର ତ ଅମଙ୍ଗଳ ହେବ, ଦୁନିଆରେ ବି ଅମଙ୍ଗଳ ହେବ। ତେଣୁ ଏଇ କଥା ଯେତେବେଳେ ତାକୁ କହିବା ଆରମ୍ଭ କଲା, ସେଠୁ ଇଏ କିଛି ଭିକାରୀ ବୁଝିପାରୁନି, କାରଣ ସେ ଜାଣିଛି ମୋର ତ ଲେବୁଲ୍ ହେଉଛି ଏଇଆ, ମୁଁ ଆଉ ଭାବିଲେ କେତେ ନ ଭାବିଲେ କେତେ, ମୁଁ କ'ଣ କରିପାରିବି। ତେଣୁ ଏଇ କଥା ଭାବି ସାରିଲା ପରେ ସେ କହିଲା, ତ ଭିକାରୀ ପଚାରୁଛି, ବ୍ରାହ୍ମଣ ମହାଶୟ, ଆପଣ କ'ଣ କରୁଛନ୍ତି, କହିବାକୁ କ'ଣ ଚାହୁଁଛନ୍ତି? ନା, ମୋତେ ସେ ମୂର୍ତ୍ତିଟା ଦେଇଦିଅ, ମୂର୍ତ୍ତିଟା ଦେଇଦେଲେ ମୁଁ ତାକୁ ନେଇକରି ମୋର ପୂଜା କରିବି। କହିଲା, ହଁ ଠିକ୍ ଅଛି, ମୁଁ ଯଦି ପୂଜା କରିପାରୁନି ଆଉ ତୁମେ ଯଦି ଭଲ ପୂଜା କରିବ, ମୋ ପାଖରେ ଯଦି ଭଗବାନ ଅସନ୍ତୁଷ୍ଟ ହେଉଛନ୍ତି, ତୋ ପାଖରେ ଯଦି, ତୁମ ପାଖରେ ଯଦି ସନ୍ତୁଷ୍ଟ ହେବେ, ତାହେଲେ ନେଇଯାଅ, କିଛି ଅସୁବିଧା ନାହିଁ, ମୋର କିଛି ଅସୁବିଧା ନାହିଁ, କହିଦେଇଦେଲା। ଯେମିତି ଦେଇଦେଇଛି ୟାକୁ, ଇଏ ଦୃଶ୍ୟଟା ଦେଖୁଥିଲେ, ତାଙ୍କ ପାଖରେ ଗୋଟେ ସାଧୁ ଥିଲେ, ତାକୁ ଦେଖୁଥିଲେ। ସେ ସେଠୁ କ'ଣ କଲେ, ସାଙ୍ଗେ ସାଙ୍ଗେ ଆସିଲେ, ଇଣ୍ଟରଫିୟର କରିବା ଆରମ୍ଭ କଲେ। କହିଲେ, ସେ ବ୍ରାହ୍ମଣକୁ କହୁଛନ୍ତି, ତୁମେ କାହିଁକି ତାକୁ ମୂର୍ତ୍ତିକି ନେଇଯାଉଛ, କ'ଣ ନେବାର କାରଣ ହେଉଛି କ'ଣ? ଯଦି ନେଉଛ କିଛି ତ ତୁମର ଗୋଟେ କିଛି ଉଦ୍ଦେଶ୍ୟ ଥିବେ। ସେ ବ୍ରାହ୍ମଣ କହୁଛି, ମୁଁ ଠିକଣା ବିଧିରେ ପୂଜା ନ କଲେ ତା ମୋର ମଙ୍ଗଳ, ମାନେ ଦେଶର ମଙ୍ଗଳ ହେବ, ଯିଏ ପୂଜା କରୁଛି ତାର ଅମଙ୍ଗଳ ହେବ, ବାୟୁମଣ୍ଡଳର ଖରାପ ହେବ, ଏମିତି ସବୁ ତାର ଯେଉଁ ନୀତିବାଣୀ ସବୁ ଯାହା ଯେମିତି ଶୁଣନ୍ତି, ସେ ସେମିତି ଶୁଣିବା ଆରମ୍ଭ କଲେ। ତାପରେ ସେ ସାଧୁ କ'ଣ କରୁଛନ୍ତି, ତାକୁ ବୁଝାଉଛନ୍ତି, ତୁମେ ଆଉ ତାଙ୍କ ଭିତରେ ପାର୍ଥକ୍ୟ ଅଛି, ଲହୁ କେ ଦୋ ରଙ୍ଗ। କହିଲା, କେମିତି କ'ଣ ଅଛି? ନା, ଏ ଯେଉଁ ଗରିବ ଭିକ୍ଷୁକଟି, ତା ଭିତରେ ଭଗବାନଙ୍କ ପ୍ରତି ସ୍ନେହ ଅଛି, କିନ୍ତୁ ତୁମର ଅଛି କ'ଣ, ଭଗବାନଙ୍କ ପ୍ରତି ଭୟ ଅଛି। ଭଗବାନଙ୍କ ପାଇଁ ଭୟ ଅଛି ବୋଲି ତୁମେ ଭୟରେ ପୂଜା କରୁଛ, ଏମିତି ହେଇଯିବ, ସେମିତି ହେଇଯିବ, ପୂଜା ଗୋଳମାଳ ହେବ, ବିଧି ଗୋଳମାଳ ହେବ, ଠାକୁର ରାଗିଯିବେ, କ'ଣ କ'ଣ ସବୁ ଭାବି ଚାଲିଛ। କିନ୍ତୁ ପ୍ରକୃତରେ ଇଏ ଯେଉଁ ଲୋକଟି ନେଇକରି ଯାଉଛି, ଇଏ ଯେଉଁ ପୂଜା, ତାର କିଛି ଭୟ ନାହିଁ, ତାର ସ୍ନେହ ଅଛି। ଯେଉଁଠିକି ଯିବି, ଯାହା କରିବି, ସେତେବେଳେ କ'ଣ କରିବି, ମୁଁ ଭଗବାନ ଯାହା ମୋତେ ଦେଇଛନ୍ତି ମୁଁ ତା ଭିତରେ ଅଛି, ମୁଁ ଖୁସି ବାସିରେ ଅଛି, ଭଗବାନଙ୍କୁ ସାଙ୍ଗରେ ସେ ସେଠୁ ବୁଲୁଛି। ତେଣୁ ତାର ଆରାଧନା ଉପରେ ନାହିଁ, ପ୍ରେମ ଭାବ ଉପରେ ଅଧିକ ବିଶ୍ୱାସ ଅଛି। କିନ୍ତୁ ତୁମେ ଯେଉଁ ଜୀବନକୁ, ଯେଉଁ ଜୀବନ ସାରା ପୂଜା କରୁଛ, ଈଶ୍ୱରଙ୍କ ପ୍ରତି ସନ୍ଦେହ, ଏଇଆ ନ କଲେ ସେଇଆ ହେଇଯିବ କି, ଏମିତି ନ କଲେ ସେମିତି ହେଇଯିବ କି, ଭଗବାନ ରାଗିଗଲେ କିଛି କ୍ଷତି ହେବ କି, ସନ୍ଦେହ ଅଛି ଆଉ ଭୟ ଅଛି। କିନ୍ତୁ ଏ ଦୁଇଟା ଯାକ ଯେଉଁ ପୂଜା କରିଛି, ସେ ପୂଜା ଯଦି ଭୁଲ ହେଇଥିବ, ମୋ ପିଲାର କିଛି କ୍ଷତି ହେଇଥିବ, ମୋର କ'ଣ କିଛି ହେଇଯିବ, ମୁଁ ଖାଇବାକୁ ପାଇବିନି, ମୋ ଦେହ ଖରାପ ହେଇଯିବ। ତେଣୁ ଏଇସବୁ ଜିନିଷ ଅଛି ବୋଲିକିରି ତୁମେ କ'ଣ କରୁଛ ନା, ଏଇ ଯେଉଁ ଭଗବାନଙ୍କୁ ସହଜ ଯେଉଁ ଅଛି, ସହଜ ଭାବରେ କିମ୍ବା ସରଳ ଭାବରେ ତୁମେ ଗ୍ରହଣ କରିପାରୁନା। କିନ୍ତୁ ଏଇ ଯେଉଁ ଭିକ୍ଷୁକଟା, ତା ମନରେ ସ୍ନେହ ଅଛି, ପ୍ରେମ ଅଛି, ସ୍ନେହ ଅଛି, ପ୍ରେମ ଅଛି। ତେଣୁ ଏଇ ସ୍ନେହ ପ୍ରେମକୁ ନେଇକରି ସେ ଯେତେବେଳେ ଆଗକୁ ଚାଲିଛି, ସେତେବେଳେ ସେ କ'ଣ କରୁଛି, ତା ଭିତରେ ଭଗବାନଙ୍କ ପ୍ରତି ଗୋଟେ ସହଜ ସରଳ ସମ୍ପର୍କଟା ଯୋଡ଼ି ହେଇଯାଇଛି, ଯେଉଁ ସମ୍ପର୍କଟା ତୁଟିବ ନାହିଁ, ତାକୁ କେହି ଭାଙ୍ଗି ପାରିବେନି, ସରେ ହେଇପାରିବନି। କିନ୍ତୁ ଆପଣଙ୍କର ଭିତରେ ଅଛି କ'ଣ ନା ମାନସିକ ସମ୍ପର୍କ। ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ହେଉଛି, ଏକା ଭଳିଆ ଦେଖାଯାଉଛ, କିନ୍ତୁ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ହେଉଛି ଜଣଙ୍କର ମାନସିକ ସମ୍ପର୍କ ଆଉ ଜଣଙ୍କର ଚୈତିକ ସମ୍ପର୍କ। ମାନସିକ ସମ୍ପର୍କରେ ଆପଣ ଭୁଲ ଭ୍ରାନ୍ତି ଇଏ ସିଏ ନୀତି ନୈବେଦ୍ୟ ଏଗୁଡ଼ାକୁ ସବୁ ଦେଖୁଛନ୍ତି, କିନ୍ତୁ ତା ଭିତରେ ଚୈତ୍ୟ ସମ୍ପର୍କ ଅଛି। ସିଏ କ'ଣ କରୁଛି, କେବଳ ସ୍ନେହ ଭାବରେ ରଖିଛି। ତେଣୁ ଭଗବାନଙ୍କ ପ୍ରତି ନା ତାର ଡର ଅଛି, ନା ତାର ସହାୟ ମାନେ ଇଏ ଅଛି, କ'ଣ ଅସହଜ ବୋଧ ଅଛି କିମ୍ବା ସନ୍ଦେହ ଅଛି। ତେଣୁ ସିଏ ତାର ଖୁସିରେ ଅଛି। ଯାହା ହଉ, ଏଇ ହେଉଛି ଚୈତ୍ୟସତ୍ତା ଆଉ ମନ ଭିତରେ ପାର୍ଥକ୍ୟ।
ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ଟିକେ ଆଗକୁ ଯିବା। କ'ଣ କରୁଛନ୍ତି? ଯେତେବେଳେ ଚୈତ୍ୟ ପୁରୁଷ ସମ୍ମୁଖକୁ ଆସି ତାର ବାହ୍ୟ ଚେତନାକୁ ପରିଚାଳିତ ଯେପର୍ଯ୍ୟନ୍ତ ନ କରିଛନ୍ତି, ବିଶେଷ କିଛି ଅଗ୍ରଗତି ହେଇପାରିବନି। କିଛିଟା ଅଗ୍ରଗତି ତ ଆପଣ ଅନୁଭବ କରୁଥିବେ। ଅନେକ ଲୋକ ଅଛନ୍ତି ଯିଏ ବି ଆଜି ପର୍ଯ୍ୟନ୍ତ ମଧ୍ୟ କହିବେ, ଚୈତ୍ୟ ସତ୍ତା କ'ଣ ଆମେ ଜାଣିନାହୁଁ, ଚୈତ୍ୟ ସତ୍ତା କ'ଣ ମୁଁ ଜାଣିପାରୁନି, ସବୁ ଯାକ ଠିକ୍ଠାକ୍ ଅଛି। କିନ୍ତୁ ଗୋଟିଏ ଜିନିଷ ହେଉଛି କ'ଣ, ଆପଣ ଯେତେବେଳେ ଜାଣିଛନ୍ତି, କାରଣ ଆପଣଙ୍କର ରାସ୍ତା ହେଉଛି ଅଲଗା। ଆପଣ ଜାଣିଛନ୍ତି ଏ ରାସ୍ତାରେ ମୋତେ ରାସ୍ତା ଦେଖାଯିବନି, ଏଭରେଷ୍ଟ ଉପରକୁ ଚାଲିଯାଇ ସାରିଲା ପରେ ତାପରେ ଆଉ ରାସ୍ତା କିଛି ତିଆରି ହେବାର ମୋତେ ଜଣାଯାଉନି। ତେଣୁ ସେତେବେଳେ କ'ଣ ହେବ ନା, ଯିଏ ନେବ ବାଟ ଦେଖେଇବ, ସିଏ ହେଉଛି କ'ଣ ନା ମୋରି ଭିତରେ ଅଛି। ତେଣୁ ସେଇ କଥା ଜାଣିକିରି ଆପଣ ଯାଇଛନ୍ତି। ଆପଣ ଯେ ନ ଜାଣିକିରି, ହୁଏତ କିଛି ଲୋକ ଅଛନ୍ତି ସେମାନେ ଇମୋସନାଲି ଚାଲି ଯାଇସାରିଥିବେ, ଯେ ସେମାନଙ୍କ କଥା ଛାଡ଼ି ଦିଅନ୍ତୁ। କିନ୍ତୁ ଆପଣଙ୍କ ଭିତରେ ଅଧିକାଂଶ ଜିନିଷ ଅଛନ୍ତି ଯେଉଁମାନେ କ'ଣ କରୁଛନ୍ତି ନା, ନିଜେ ଜାଣିକିରି ଯାଇଥିବେ, ସ୍ଥିର କରି ଜାଣିଥିବେ। ସେ ଜାଣିଛନ୍ତି ହିମାଳୟ ଏଭରେଷ୍ଟ ଶୃଙ୍ଗ ପରେ ଆଉ କେଉଁଠି ବାଟ ନାହିଁ, ମୁଁ ଯାଇପାରିବି ନାହିଁ। ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ପରେ ଆଉ କିଛି ବାଟ ନାହିଁ, ମୁଁ ହୁଏତ ଯାଇପାରିବି ନାହିଁ। କିମ୍ବା ଦୁବାଇର ସେ ଯେଉଁ ବିରାଟ ବିଲ୍ଡିଂ ଅଛି, ତାକୁ ଯେତେବେଳେ ତାକୁ ଟପିଛି, ସେଠି ଯାଇକିରି ପହଞ୍ଚିଗଲା ପରେ ମୁଁ ଆଉ ଯାଇପାରିବି ନା। ସେମାନେ କିନ୍ତୁ ଜାଣିଛନ୍ତି। କିନ୍ତୁ ଜାଣି ସାରିଲା ପରେ ବି ଚଢ଼ୁଛନ୍ତି। ଚଢ଼ିବାର ଉଦ୍ଦେଶ୍ୟ କ'ଣ? ଆପଣ ତ ଜାଣିଛନ୍ତି। ଆପଣ ଯେତେବେଳେ ଜାଣିଛନ୍ତି ଏବଂ ଜାଣି ଜାଣିକରି ଯେତେବେଳେ ଚିନ୍ତା କରିକିରି ଆପଣମାନେ ଯାଇଛନ୍ତି, ସେତେବେଳେ ଆଉ କମ୍ପ୍ଲେନ୍ କରିବେ କାହା ଆଗରେ? କାରଣ ଆପଣଙ୍କର ଭିତରେ ଗୋଟିଏ ଜିନିଷ ସ୍ଥିର ହେଇଛି, ଆପଣ ଦୃଢ଼ ପ୍ରତିଜ୍ଞା ହେଇଛନ୍ତି।
Participants in the conference muted.
ଦୃଢ଼ ପ୍ରତିଜ୍ଞା ହେଇକି ରହିଛନ୍ତି ଯେ ନିଶ୍ଚିତ ଭାବରେ ମୋତେ ଯିଏ ନେଇକରି ଯିବେ, ସିଏ ମୋ ସାଙ୍ଗରେ ଅଛନ୍ତି। ଇଆଡ଼େ ଫିଜିକାଲି ରାସ୍ତାଟା ଦେଖାଯାଉନି, କିନ୍ତୁ ଗୋଟିଏ ଜିନିଷ ଆପଣ ସିଓର ଯେ ମୋତେ ସିଏ ନେଇକରି ଯିବେ। ତେଣୁ ସିଏ ଯେତେବେଳେ ନେଇକରି ଯିବେ ବୋଲିକି ଯାଇଛନ୍ତି, ଆପଣ ଚାଲି ଯାଇଛନ୍ତି। ଯଦି ସେଇ ଚିନ୍ତାଟା ନଥାନ୍ତା, ଆପଣ କେବେ ଯାଇନଥାନ୍ତେ। କାହିଁକି ଯିବି 8000, 8500 ଫିଟ୍ ପରେ ପରେ ମୁଁ କ'ଣ କରିବି, ରାସ୍ତା ପାଇବିନି। ଏତେ ବେପାର କରିବା ଅପେକ୍ଷା ତେଣୁ ମୁଁ ବେଟର୍ ହେଉଛି କ'ଣ ନା ମୁଁ ଭଗବାନଙ୍କ ସହିତ ଯିବି। ତେଣୁ ଆପଣ ଭଗବାନଙ୍କୁ ନେଇକରି ଚାଲିଛନ୍ତି, ତେଣୁ ଆପଣଙ୍କର ଯାତ୍ରା କୌଣସି ଜାଗାରେ ତ୍ରୁଟିବ ନାହିଁ। ସେଇଥିପାଇଁ କହୁଛନ୍ତି କ'ଣ, ନହେଲେ ପ୍ରୋଗ୍ରେସ୍ ହେବନି। କିଛି ଲୋକ ଚାଲି ଯାଇପାରିବେ, କିନ୍ତୁ ପ୍ରୋଗ୍ରେସ୍ ବିଶେଷ କିଛି ହେବ ନାହିଁ। ପ୍ରୋଗ୍ରେସ୍ ହେବା ପାଇଁ ହେଲେ କ'ଣ ହେବ ନା, ଚୈତ୍ୟ ସତ୍ତାଟା ବାହାରକୁ ଆସିବାକୁ ପଡ଼ିବ। କାରଣ ଚୈତ୍ୟ ପୁରୁଷଙ୍କର ଏକ ମୌଳିକ ଅନୁଭବ ଏବଂ ଆଧ୍ୟାତ୍ମିକ ବୋଧ ରହିଛି। ଆମ ଦ୍ୱାରା ସେ ଚଲିବେନି, ଆମେ ଯେମିତି ଚାହିଁବୁ ସେମିତି ହେବନି। ସବୁଦିନ ପ୍ରାର୍ଥନା କଲାବେଳକୁ ଆମେ ଗୋଟିଏ ଜିନିଷ କହୁଛୁ, "Let thy will be done", ଭଗବାନ ତୋର ଇଚ୍ଛା ପୂରଣ ହେଉ। କିନ୍ତୁ ପ୍ରକୃତରେ କ'ଣ ହେଉଛି? ଯେତେବେଳେ ଭଗବାନ ପୂରଣ କରିବାକୁ ଚାହୁଁଛନ୍ତି, ସେତେବେଳେ କହୁଛନ୍ତି କ'ଣ କନେ, ମୁଁ ଏଇଆ ଚାହୁଁଛି, ଭଗବାନକୁ କରିଦେଇକି ଯା। କିନ୍ତୁ ଚୈତ୍ୟ ସତ୍ତା ଭଗବାନଙ୍କର ସତ୍ତା, ସିଏ ଆମ ପାଇଁ ସେମିତି ଚାହିଁବ ନାହିଁ। ଗୋଟେ ସମୟ ଆସିକିରି ପହଞ୍ଚୁଥିବ, ବାହାଘର ଭୋଜି ଖାଇବାକୁ ଯାଇଥିବେ, ମାଆଟା ଛୁଆକୁ ଆଣି ଆଇସ୍କ୍ରିମ୍ ଦେଉଥିବ, ତୁ ଖାଇଦେ। ନିଶ୍ଚିତ ଭାବରେ ଆକୁ ଦେଖିଥିବେ। ମାଆଟା ଛୁଆକୁ ଆଣି ଦେଉଥିବ ବା ଯାଉଥିବେ ବାଟରେ ଦେଖିବେ ଆଇସ୍କ୍ରିମ୍ ଦୋକାନ ଆସିବ, ସେ ଜାଣିଛନ୍ତି ମୋ ପିଲାଟାକୁ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ, ତେଣୁ ପିଲାଟାକୁ ଆଇସ୍କ୍ରିମ୍ ଦେଇ ଦେଉଥିବେ। କିନ୍ତୁ ଯେତେବେଳେ ତାକୁ ଜ୍ୱର ହେଇଥିବ ତାକୁ କିମ୍ବା ଥଣ୍ଡା ହେଇଥିବ, ତାକୁ କେବେ ଆଇସ୍କ୍ରିମ୍ ଦେଉନଥିବେ। କାରଣ ମା ଜାଣିଛି ଆ ପାଇଁ କେଉଁଟା ଭଲ, କେତେବେଳେ ଭଲ। ସେମିତି ଚୈତ୍ୟବୋଧର, ଚୈତ୍ୟ ସତ୍ତାର ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ମୌଳିକ ଅନୁଭବ, ଆଉ ଗୋଟେ ହେଉଛି ଆଧ୍ୟାତ୍ମିକ ବୋଧ ଅଛି। ତେଣୁ ସେତେବେଳେ ସେ କହୁଛି ପରମ ସତ୍ୟ ସମ୍ବନ୍ଧରେ ତାର ସ୍ପଷ୍ଟ ଧାରଣା ଅଛି। ପିଲାଟା ଜାଣିନଥିବ। ପିଲା କହିବ ମୋତେ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗୁଛି, ମୋତେ ଆଇସ୍କ୍ରିମ୍ଟା ଦେ। କିନ୍ତୁ ମା ଜାଣିଛି ସିଜନଟା ହେଉଛି ଥଣ୍ଡା, ଆକୁ ଯଦି ମୁଁ ଆଇସ୍କ୍ରିମ୍ ଖାଇବାକୁ ଦେବି ତାହେଲେ କ'ଣ ହେବ ନା ପ୍ରଳମ୍ୟ, ମାନେ କ'ଣ ହେଉଛି ନା ସିରିୟସ୍ ହେବ, ମୋ ପୁଅର ଦେହ ଖରାପ ହେବ। ପୁଅଟା କିଛି ବୁଝିବ ନାହିଁ, ପୁଅଟା କହିବ ମୋତେ ଦେଇଦିଅ, ମୁଁ ଖାଇଦେବି। କିନ୍ତୁ ତାପରେ କ'ଣ ହେବ? ଯଦି ମା ଦେଇଦେଲା, ଯେତେବେଳେ ତାକୁ ଜ୍ୱର ହେବା ଆରମ୍ଭ କରିବ, ଥଣ୍ଡା ଧରିବା ଆରମ୍ଭ କରିବ, ସେତେବେଳେ ସେ କ'ଣ କରିବ? ମା ପାଖରେ ହିଁ ଆସିକରି ପଡ଼ିବ, ମା ମୋ ଦେହ ଖରାପ ହେଲା, ମୁଁ ସ୍କୁଲକୁ ଯାଇପାରିବିନି, ଜ୍ୱର ହେଲା, ମୋତେ ମେଡ଼ିକାଲକୁ ନେଇକରି ଯାଏ। ଯିଏ ଖୋଇଥିବ ମାଣ୍ଡିଆ ଯାଉ, ହାତ ଧରିକିରି ଯୁଆଡ଼େ ଦେବା କଥା ନେବ, ଆଉ କ'ଣ ଅଛି। ତେଣୁ ସେତେବେଳେ ମା ଜାଣିଛି। ସେଠି ଯେମିତି ମା ଜାଣିଛି ଯେଉଁତେବେଳେ ଯାହା ଦରକାର ଦେବ, ଆଉ ଯେତେବେଳେ ଯାହା ଦରକାର ନାହିଁ ତାକୁ ବନ୍ଦ କରିଦେବ। ତେଣୁ ଚୈତ୍ୟ ସତ୍ତାର ଯେଉଁ ମୌଳିକ ବୋଧ, ମୌଳିକତା ଆଉ ଯେଉଁ ଆଧ୍ୟାତ୍ମିକ ବୋଧ ଅଛି, ସିଏ କ'ଣ କରିଛି? ତାକୁ ବହନ କରି ଚାଲିଛି। ତେଣୁ ସିଏ କ'ଣ କରୁଛି? ଯେଉଁ ଅନନ୍ତ ସତ୍ୟ, ପରମ ସତ୍ୟ, ତା ବିଷୟରେ ତାର ଧାରଣା ଅଛି। ସେ ଜାଣିଛି ପରମ ସତ୍ୟ କ'ଣ, କେମିତି କାମ କରେ, କାହା ଦ୍ୱାରା କ'ଣ ହେବ, ପରମ ସତ୍ୟ କାମ କଲେ କ'ଣ ହେବ, ଏସବୁ ଜିନିଷ ସିଏ ସମ୍ପୂର୍ଣ୍ଣ ତାର ସ୍ପଷ୍ଟ ଧାରଣା ଅଛି। ଏବଂ ଗୋଟିଏ ପ୍ରକାର ପ୍ରତ୍ୟକ୍ଷ ଜ୍ଞାନ ବି ଅଛି, ଡାଇରେକ୍ଟ ନଲେଜ ଅଛି ସବୁ ଯାକ। କାରଣ ସିଏ ହେଉଛି ସେଇ ଅଂଶର ମାଲିକ। ଆପଣ ଯଦି ପଚାରିବେ ପଣ୍ଡିଚେରୀରେ ଏଇ ସମୟରେ କାହିଁକି ଏଇଆ ହୁଏ, କାହିଁକି ତା ନ ହେଉଥିବ, ଏ ହେଉନଥିବ, ନା ନା ହେବ ନାହିଁ। କାହିଁକି ନା ଆଜି ସଣ୍ଡେ, ସଣ୍ଡେ ପଣ୍ଡିଚେରୀରେ ଏଇ ସମୟରେ ଏଇଆ ହୁଏ, 7:45ରୁ 8:15। ବ୍ଲାଇଣ୍ଡଲି ଜଣେ କହିବ ଯେ ପ୍ଲେ ଗ୍ରାଉଣ୍ଡରେ ମେଡ଼ିଟେସନ୍ ହେଉଥିବ, ପ୍ଲେ ଗ୍ରାଉଣ୍ଡରେ ମେଡ଼ିଟେସନ୍ ନିଶ୍ଚିତ ଭାବରେ ହେଉଥିବ। ଆପଣ କହିବେ କେମିତି କ'ଣ ହେବ, କାହିଁକି ଗୁରୁବାର ରବିବାର ସେଠି ହେଉଛି, ସୋମବାର କାହିଁକି ହେଉନି? ସେ କଥା ନାହିଁ, ଗୋଟେ ପ୍ରିନ୍ସିପଲ୍ ଅଛି, ଡିଭାଇନ୍ ପ୍ରିନ୍ସିପଲ୍ରେ ସବୁ ଯାକ ଚାଲେ। ତେଣୁ ଏଇ ଜିନିଷ ହେବ କାହିଁକି ନା ସେଠି ଯିଏ ରହିଛି, ସେଠି ଯିଏ ଦେଖିଛି, ସିଏ ହିଁ କହିଦେବ। ଆପଣ କହିବେ କ'ଣ ନା ପଣ୍ଡିଚେରୀରେ ମେଡ଼ିଟେସନ୍ ହୁଏ। ଆପଣ କ'ଣ ଜାଣିଛନ୍ତି ମେଡ଼ିଟେସନ୍ଟା କେମିତି ହୁଏ, କେମିତି ଅନ୍ଧାର ହୁଏ, କେମିତି କ'ଣ ଝୁଣା ଧୂପ ଦିଆ ହୁଏ, ପ୍ଲେ ଗ୍ରାଉଣ୍ଡରେ କେମିତି ନୀରବ ହେଇକରି ବସନ୍ତି? ଯିଏ ଯାଇଥିବ, ଯାହାର ସେଇ ବୋଧ ଥିବ, ଯାହାର ଧାରଣା ଥିବ, ସେଇ ଜିନିଷ ଯିଏ ଥିବ, ସେଇ ଯେଉଁ ପ୍ରତ୍ୟକ୍ଷ ଅନୁଭୂତି, ଯାହା କୁହନ୍ତି ପ୍ରତ୍ୟକ୍ଷ ଜ୍ଞାନ, କିମ୍ବା ସ୍ପଷ୍ଟ ଧାରଣା, ଏ ଦୁଇଟା ଯେ ଜିନିଷ ଥିବ ସେ ଜାଣିବ। କାରଣ ଆପଣ ଯେମିତି ସେଠି ଯାଇକି ଦେଖିକିରି ଆସିଛନ୍ତି, ଏଠି ସେମିତି କିଛି ସତ୍ତା ଅଛନ୍ତି। ଏ ଚୈତ୍ୟ ସତ୍ତା, ସିଏ ଚୈତ୍ୟ ରାଜ୍ୟରୁ ଆସିଛି, ହାୟର ହେମିସ୍ଫିୟରରୁ ଆସିଛି। ଭଗବାନଙ୍କର ହେଉଛି ଡିଭାଇନ୍ ରିପ୍ରେଜେଣ୍ଟେଟିଭ୍। ତେଣୁ ସେ କ'ଣ କରିଛି? Deputed souls of the infinity, deputed selves of the infinity. ତେଣୁ ସିଏ ଜାଣିଛି ସେଠିକାର କ'ଣ ହେବ, ତା'ର ପ୍ରତ୍ୟକ୍ଷ ଧାରଣା ଅଛି, ସ୍ପଷ୍ଟ ଜ୍ଞାନ ଅଛି। ତାପରେ କହୁଛନ୍ତି, ଯାହା ଅନ୍ତରାତ୍ମିକ ଦୃଷ୍ଟି ବା ଅନ୍ତରାତ୍ମିକ ବୋଧର ସ୍ୱଭାବକୁ ବହନ କରିଥାଏ। କାରଣ ସିଏ ଜାଣିଛି, ସିଏ ସବୁ ଜାଣିଛି। ଅଧିକାଂଶ ସମୟରେ ଦେଖିବେ, ଯେମିତି ଲାଗୁଥିବ ଯେ ଆମେ ଯେମିତି ବାଟ ହୁଡ଼ି ଯାଉଛୁ, ଏଣେ ତେଣେ ପଳେଇ ଯାଉଛୁ, ସେତିକିବେଳେ ଆମ ପାଖରେ ଯେଉଁ ଥିବା ଲୋକମାନେ ଥିବେ, ସେ ଖୁସି ହେଉଥିବେ, ଯାହା ହଉ ଗୋଟେ କାମ କରୁଛି ନା କ'ଣ, ବାଟ ହୁଡ଼ିଛି, ଭଲ ହେଇଛି। କିନ୍ତୁ ଆପଣ ବାଟ ହୁଡ଼ି ପାରିବେ ନାହିଁ, କାରଣ ଚେତନାରେ ଏମିତି ଏକ ସ୍ତରରେ ଆପଣମାନେ ଅଛନ୍ତି, ବାଟ ହୁଡ଼ିକିରି ତଳକୁ ଚାଲିଗଲା ପରେ ମଧ୍ୟ ଆପଣ ସେ ରାସ୍ତାକୁ ଖସି ଆସିବେ, ସେ ରାସ୍ତାକୁ ଖସି ଆସିବେ, ଆପଣଙ୍କୁ ଅଟକେଇ ପାରିବେନି। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କୁ ଜାଣିବେ। ମନେକର ଗୋଟେ ଦୁଇଟା ଏକ୍ଜାମ୍ପଲ୍, ଅନେକ ଏକ୍ଜାମ୍ପଲ୍ ଅଛି, ତାକୁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଉଛି। ମନେ କରନ୍ତୁ ବିଶ୍ୱାମିତ୍ର ମେନକା ସହିତ ସଂସାର କଲେ, ଯାହା ଯେମିତି ହେଲା, କିନ୍ତୁ ଗୋଟେ ସମୟ ଆସିଲା ସେ ଫେରି ଆସିଲେ। ଏକ ତ ସେ ରାଜା ଥିଲେ, ତାଙ୍କର ସଂସାର ଥିଲା। ତାପରେ ଗୋଟେ ସମୟରେ ୟାକୁ କହିପାରିବେନି ସ୍ଖଳନ ବୋଲିକିରି କହିପାରିବେ ନା, କାରଣ ହାୟର ସୋଲ୍ଙ୍କ ପାଇଁ ଆମେ ଆମର ମୁଣ୍ଡକୁ ନେଇକରି ଆମେ ହାୟର ସୋଲ୍କୁ ବାଛିପାରିବା ନାହିଁ। ସିଏ ଗୋଟେ ପ୍ରକାର ମଧ୍ୟ ଭଗବାନଙ୍କର ଇଚ୍ଛା ଥିଲା, ଯାହା ହଉ ସିଏ ମଧ୍ୟ ଖସିଲେ। ତେଣୁ କ'ଣ କଲେ, ତାର ପରବର୍ତ୍ତୀ ଅବସ୍ଥାରେ ସିଏ କ'ଣ କଲେ ନା ନିଜ ରାସ୍ତାକୁ ସେ ଫେରି ଆସିଲେ। କାରଣ ସେ ଜାଣିଛନ୍ତି, ସେ ସତ୍ୟ କ'ଣ ଜାଣିଛନ୍ତି, ଆଉ ସେ ଚେତନା ବିଷୟରେ ସେ ହେଉଛନ୍ତି ଏକଦମ ମାନେ କ'ଣ ଚାଲିଛି କ'ଣ ପରଫେକ୍ଟଲି ତାଙ୍କର ଧାନ ଅଛି, ଧାରଣା ଅଛି ଏବଂ ଜ୍ଞାନ ବି ଅଛି। ଆହୁରି ମଧ୍ୟ ଏକ୍ଜାମ୍ପଲ୍ ଆପଣ ମଧ୍ୟ ଦେବେ, ଯେତେବେଳେ ବାପା କହୁଛନ୍ତି ପରଶୁରାମକୁ, ତ ଗୋଟେ କାମ କର। ପ୍ରଥମେ କହିଲେ କ'ଣ ନା ତା ବଡ଼ ବଡ଼ ଯେଉଁ ଭାଇମାନଙ୍କୁ କହିଲେ, ତ ଗୋଟେ କାମ କର, ଜଣଙ୍କ ପରେ ଜଣେ କହିଲେ, ତମେ ଏ ମାଆକୁ ମାରିଦିଅ। ସେମାନେ କ'ଣ କଲେ ନା ମନ ଖଟେଇଲେ, ମାଆଙ୍କୁ ମାରିଲେ ପାପ ହେବ, ଇଏ ହେବ, ସିଏ ହେବ, କ'ଣ କ'ଣ ସବୁ ହେବ, ଆମେ ମାରିପାରିବୁନି, ତେଣୁ ମନା କରିଦେଲେ। ତେଣୁ ପ୍ରଥମେ ତ ହେଉଛି ବାପାଙ୍କର କ୍ରୋଧ ଥିଲା ମା ଉପରେ, ତାପରେ ଭାଇମାନଙ୍କ ଉପରେ କ୍ରୋଧ ହେଇଗଲା। ଏଇ କଥା ଶୁଣି ସାରିଲା ପରେ ସେମାନେ କ'ଣ କଲେ, ଲାଷ୍ଟକୁ ସେଠୁ ଡାକିଲେ, ପରଶୁରାମକୁ ଡାକିଲେ। ପରଶୁରାମ ନା କ'ଣ ଆସ ନା କ'ଣ, ଇଏ ଭାଇମାନଙ୍କ ସହିତ ମାଆକୁ ମାରିଦିଅ। ସେ ଆଉ କିଛି ୱିଦାଉଟ୍ ଏ ସେକେଣ୍ଡ ଥଟ୍ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ମାରିଦେଲେ। ମାରିଦେଇ ସାରିଲା ପରେ କ'ଣ ହେଲା, ବାପା ଖୁସି ହେଇଥିବେ, ନାଚୁରାଲି ଖୁସି ହେଇଥିବେ। ଆଙ୍କ ମନରେ ଦୁଃଖ ନଥିବ ମୁଁ କହିପାରିବିନି, କିନ୍ତୁ ସେ ସାଙ୍ଗେ ସାଙ୍ଗେ ମାରିଦେଲେ। ମାରିଦେଇ ସାରିଲା ପରେ କ'ଣ ହେଲା, ତାପରେ ତାଙ୍କୁ ଅପସନ୍ ଦିଆହେଲା, ତୁ ବାପାର ଧର୍ମ ପାଳନ କଲୁ, କ୍ରୋଧ ନାସ୍ତି କ୍ରୋଧ ସମରିପୁ, ରାଗ ପରି ଶତ୍ରୁ ଆଉ କିଛି ନାହିଁ, ରାଗରେ ଆସିଲେ ବଶବର୍ତ୍ତୀ ହେଲେ। ତେଣୁ ଯେଉଁ ପିଲାମାନେ ମାରିଦେଲେ ବୋଲି ଇଏ ହୁଏତ ମନରେ ମନରେ ବିଶ୍ଳେଷଣ କରି ଭୟ କରିକିରି ହୁଏତ ଏମାନଙ୍କୁ ମାରିଦେଇ ପାରିଥିବେ। କିନ୍ତୁ ଏ କାମ କରିଦେଇ ସାରିଲା ପରେ ବାପାଙ୍କର ଯେତେବେଳେ କ୍ରୋଧ ଶାନ୍ତ ହେଇଗଲା, ସେଠୁ କହିଲେ କ'ଣ, ତୁ ଗୋଟେ କ'ଣ ମାଗିବୁ ମାଗ। ଇଏ ଯେତେବେଳେ ମାରିଦେଲେ କ'ଣ ପାଇଁ, ରାଗର ବଶବର୍ତ୍ତୀ ହୋଇକରି, ଭୟର ବଶବର୍ତ୍ତୀ ହେଉ ବା ମନର ବଶବର୍ତ୍ତୀ ହୋଇକରି ହେଉ, ସେ କ'ଣ କଲେ, ମାରିଦେଲେ। ମାରିଦେଇ ସାରିଲା ପରେ କ'ଣ ଆସିଗଲା, ମା ଯେତେବେଳେ ସମୟ ପରିସ୍ଥିତି ବାପାଙ୍କର ସ୍ଥିତି ଯେତେବେଳେ ବଦଳିଗଲା, ସେ ପଚାରୁଛନ୍ତି ତୋତେ ଗୋଟେ କ'ଣ ବର ଦେବି, ତୁ ବର୍ତ୍ତମାନ ଯାହା ମାଗିବୁ ମାଗେ। ଇଏ ତ କ'ଣ ନାହିଁ କ'ଣ ଗୋଟେ ବର ମାଗି ଦେଇଥାନ୍ତା, ଆମେ ହେଇଥିଲେ କ'ଣ ଗୋଟେ ମାଗିଥାନ୍ତେ, ମାନେ ସମ୍ପଦ, ମ୍ୟାଟେରିଆଲ ପ୍ଲେଜର, ଘର ବାଡ଼ି ଟଙ୍କା ସୁନା କ'ଣ କ'ଣ ମୋର ଗୋଟେ କ'ଣ ମାଗି, ରାଜ୍ୟ ଦିଅ, ଦେଶ ଦିଅ, କ'ଣ ଗୋଟେ ମାଗି ଦେଇଥାନ୍ତେ। କିନ୍ତୁ ସିଏ କ'ଣ ମାଗିଲେ, କହିଲେ ମୋ ମାଆଙ୍କ ସହିତ ଭାଇମାନଙ୍କର ଜୀବନ ଫେରାଇ ଦିଅ, ଆଉ ୱିଥ୍ କଣ୍ଡିସନ୍, ତା ସାଙ୍ଗରେ ଆଉ ଗୋଟେ ପ୍ରି କଣ୍ଡିସନ୍, ସେମାନଙ୍କୁ ମୁଁ ମାରିଛି, ସେମାନେ ମରିଛନ୍ତି, ଇଏ ଜିନିଷ ତାଙ୍କ ମୁଣ୍ଡକୁ ଯେମିତି ନଥିବ, ସେମାନଙ୍କର ଏ ଯେଉଁ ବିସ୍ମୃତ ହେଇଯାଇଥିବେ, ସେ ସ୍ମରଣ ତାଙ୍କ ପାଖକୁ କେବେ ବି ଜୀବନରେ ଆସିବ ନାହିଁ। ତେଣୁ ଏଇଭଳିଆ ଗୋଟେ ବର ଦିଅନ୍ତୁ। ଆମେ କ'ଣ ଏ ବର କେବେ ମାଗିଛୁ ନା? ଆମ ପାଖକୁ ଏ ସୁଯୋଗ ଯଦି ଆମକୁ ଦିଆହେଇଥାନ୍ତା, ଆମେ କ'ଣ ଏ ବର ମାଗିଥାନ୍ତୁ? ଆପଣ କହିଲେ ମୁଁ ମାରିଦେଲି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଏବେ ମାଗୁଛି କ'ଣ ନା ମୁଁ ସେମାନଙ୍କୁ ଜନ୍ମ ଜୀବନ ଦେଇଦିଏ, ଜୀବନ ଫେରାଇ ଦିଏ, କିନ୍ତୁ ସେମାନେ ବିସ୍ମରଣ ହେଇଯାଆନ୍ତୁ, ସେମାନଙ୍କୁ ମୃତ୍ୟୁ କୌଣସି ମୁହୂର୍ତ୍ତରେ ତାଙ୍କ ମନକୁ ନ ଆସିବ ଯେ ଏମିତି ଗୋଟେ ଅବସ୍ଥାରେ ହେଇକରି କ୍ରୋଧର ବଶବର୍ତ୍ତୀ ହେଇକରି ଆପଣ ମାରି କହିଥିଲେ ଏବଂ ମୁଁ ସେମାନଙ୍କୁ ହତ୍ୟା କରିଥିଲି। ଯେଉଁ ଜୀବନକୁ ସେଇ ଜୀବନ ପାଇକି ସେମାନେ ବୁଲିବେ, କିନ୍ତୁ ଏ ଜିନିଷ ଯେମିତି ତାଙ୍କ କେବେ ତାଙ୍କ ସ୍ମୃତି ଭିତରକୁ ଆସିବନି। ବାପା ହସି ଦେଉଛନ୍ତି, ତଥାସ୍ତୁ କହିଦେଉଛନ୍ତି। ମାରିଲା ବେଳେ କ'ଣ ଥିଲା ତାଙ୍କ ଭିତରେ? ଯେତେବେଳେ ହତ୍ୟା କରିବାକୁ ଗଲେ ସେତେବେଳେ କ'ଣ ଥିଲା? କ୍ରୋଧ ଥାଉ, ଅହଙ୍କାର ଥାଉ ବା ସ୍ୱାର୍ଥ ଥାଉ ବା ଭୟ ଥାଉ ବା ମାନସିକ ଆବେଗ ଥାଉ, କିନ୍ତୁ ମାଗିଲା ବେଳେ କ'ଣ ହେଲା ନା ଭିତରୁ ଆସିକରି ପହଞ୍ଚିଲା। ଭିତରୁ ଯେଉଁ ଜିନିଷ ଭିତରେ ଗଲେ କ'ଣ ନା ସେମାନଙ୍କୁ ବଞ୍ଚେଇ ଦିଅ, ଜୀବନ ଦିଅ, ଆଉ ସେମାନେ ବିସ୍ମୃତ ହେଇଯାଆନ୍ତୁ। ଏ ଯେଉଁ ଯେମିତି କାଳ ରାତ୍ରିର କଳା ସ୍ୱପ୍ନ, କଳା ରାତ୍ରିର କାଳ ସ୍ୱପ୍ନ ପରି ସେମାନେ ଭୁଲି ଯାଆନ୍ତୁ, ତାଙ୍କର ସ୍ମୃତି ଭିତରକୁ କେବେ ବି ଆସୁ ନ ବା ନ ଆସୁ, ସେମାନେ ବିସ୍ମୃତ ହେଇଯାଆନ୍ତୁ। That is what. କେମିତି ଆସି ପହଞ୍ଚିବ? ଚେତନା ତ ଆସିକରି ପହଞ୍ଚିବ, ସେ ତ ଗାଇଡ଼ କରିବ। ସେତେବେଳେ ହୁଏତ ଚୈତ୍ୟ ସତ୍ତାର କନସେପ୍ଟ ନଥିଲା, କିନ୍ତୁ ଭିତରେ ଗୋଟେ ଯେଉଁ ବିବେକ ଥିବ, ଭିତରେ ଯେଉଁ ଜିନିଷ ଗାଇଡ଼ କରୁଥିବ, କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ସେ ସବୁ ଜିନିଷ କନସେପ୍ଟଟାକୁ ଆମେ ହୁଏତ ବୁଝିନଥିଲେ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, କ'ଣ କରୁଛନ୍ତି? ଚୈତ୍ୟ ପୁରୁଷର ସ୍ୱାଭାବିକ ଗୁଣ ହେଉଛି ସେ ଭଗବାନଙ୍କର ଶିଶୁ ପରି କାର୍ଯ୍ୟ କରେ, ତାର ସ୍ୱାଭାବିକ। ଆମେ କ'ଣ ସେ ଜିନିଷ ଆସିଲୁଣି? ଶିଶୁ ପରି କାମ କରୁଥିଲୁ କେବେ ନା ଗୋଟେ ସମୟ ଆସିକରି ପହଞ୍ଚିଲାଣି, ଗୋଟେ ସମୟ ଆସିକରି ପହଞ୍ଚିଲାଣି। କାଲି ପରି ମୋର ମନେ ପଡ଼ୁଛି, ମୁଁ ମଧ୍ୟ କ'ଣ କରୁଛି, ହାଫ୍ ପ୍ୟାଣ୍ଟ ପିନ୍ଧିକରି ବୁଲୁଥିଲି, ଏଇଭଳିଆ ଗୋଟେ ଜିନିଷ ମୋର ମନେ ଥିଲା। ମୁଁ କାଲି ଭଳିଆ ମାନେ ମୁଁ ଯେମିତି ଆସନ୍ତା କାଲିକି ଫେରିଗଲା ଭଳିଆ ମୋତେ ଲାଗୁଛି।
ଆପଣମାନଙ୍କ ଭିତରେ ବି ଅଞ୍ଜନା ଅଛି, ସେ ସବୁ ଯାହା ହେଉଛି ସେଇଭଳିଆ ଲାଗୁଛି। କିନ୍ତୁ ବର୍ତ୍ତମାନ ଦେଖି ସାରିଲା ବେଳକୁ ସମୟ ବଦଳି ଯାଇ ସାରିଲାଣି, ସମୟର ଅନେକ ବାଟ ଆସି ପଡ଼ିଲାଣି। ତେଣୁ ଆମେ କ'ଣ କରୁଛୁ ନା ଶିଶୁତ୍ୱକୁ ଭୁଲି ଯାଇଛୁ, ଶିଶୁ ସୁଲଭତାଟାକୁ ଭୁଲି ଯାଇଛୁ, ଯେଉଁଟା ହେଉଛି ସବୁଠାରୁ ସରଳ ଆଉ ନିଷ୍କପଟ ରକ୍ଷା କବଚ, ଯେଉଁଟା ଶିଶୁ ସୁଲଭ ଗୁଣ। କିନ୍ତୁ ଯେଉଁଟାକୁ ଆମେ ଭୁଲି ଯାଇଛୁ, କାହିଁକି? ଆମର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଇଯାଉଛି, ଶିଶୁ ସୁଲଭତା ପଛକୁ ପଛକୁ ଚାଲିଯାଉଛି। ଯଦି ଶିଶୁ ସୁଲଭ ଗୁଣକୁ ଧରିକି ରଖୁଛନ୍ତି, ତାହେଲେ କ'ଣ ହେବ ନା ଗୋଟିଏ ସ୍ପିୟର ପାଇଁ ଠିକ୍ ଅଛି, ସେଠୁ ଗତି ଯେତେବେଳେ ବାହାରକୁ ଯାଉଛନ୍ତି ସେତେବେଳେ ଆପଣ ଫସି ଯାଉଛନ୍ତି। ତେଣୁ କହୁଛନ୍ତି ଜାଣି ଜାଣିକିରି ଇଚ୍ଛା ନଥିଲେ ବି ତାକୁ ଛାଡ଼ିବାକୁ ପଡ଼ୁଛି। କିନ୍ତୁ ଚୈତ୍ୟ ଜାଣିଛି, କାରଣ ତାର ନିଜର ପ୍ରୋଟେକ୍ଟିଂ ସିଲ୍ଡ ଅଛି, ତାକୁ କିଛି କ୍ଷତି କେହି କରିପାରିବେ ନାହିଁ। ତେଣୁ ସେ କ'ଣ କରୁଛି? ଶିଶୁ ପରି କାର୍ଯ୍ୟ କରୁଛି। ସ୍ୱାଭାବିକ ଗୁଣ ହେଉଛି ଭଗବାନଙ୍କର ଶିଶୁ ପରି। ମାର ଯେମିତି ଛୁଆଟା ଯେମିତି ଆପଣମାନଙ୍କ ଆଗରେ ଛୁଆ ଯେମିତି ଆପଣ ତାକୁ ଯେମିତି ଅଡ଼େଇଥିବେ, ଯେମିତି ସେ ମାନେ ଆଜ୍ଞାବହ ହେଇକିରି ବୁଲୁଥିବ, ସେମିତି ଇଏ ହେଉଛି ଭଗବାନଙ୍କର ଶିଶୁ ପରି। ଶିଶୁର କ'ଣ କ'ଣ ସବୁ ଗୁଣ ଥାଏ? ଶିଶୁ ପରି ଏକ ଶୁଦ୍ଧ ନିଷ୍କପଟ ଶ୍ରଦ୍ଧା ଏବଂ ପ୍ରେମ ଭାବ ତା ପାଖରେ ଥାଏ। ଏଇ ଜିନିଷ ଯଦି ଆପଣମାନଙ୍କ ଭିତରେ ଥିବ, ତାହେଲେ ମଧ୍ୟ ଆପଣ ଜାଣିବେ, ତଥାପି ମଧ୍ୟ ସମୟ ଗଡ଼ି ଯାଇ ସାରିଲା ପରେ ମଧ୍ୟ ତଥାପି ମଧ୍ୟ ମୋ ଭିତରେ ସେଇ ଶିଶୁ ସୁଲଭତା ଅଛି। କ'ଣ ଅଛି ନା ଶୁଦ୍ଧତା। ସେକେଣ୍ଡ, ନିଷ୍କପଟ ଶ୍ରଦ୍ଧା। ଶ୍ରଦ୍ଧା ଯେ କିନ୍ତୁ ତା ଭିତରେ କପଟ ରହିଛି। ନିଷ୍କପଟ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାରେ କପଟ ନଥିବ। ତୃତୀୟରେ ପ୍ରେମ ଭାବ। ପ୍ରେମ ଭାବ ମାନେ ଇଏ ମାନବୀୟ ପ୍ରେମ ନୁହେଁ, ଦିବ୍ୟ ପ୍ରେମ ଭାବ ଥିବ। ଯଦି ଏଇ ଜିନିଷ ଥିବ, ତାହେଲେ ଅନ୍ତତଃ କନସିଡର କରିବା କଥା କିଛି ପରିମାଣରେ ସେଇ ଯେଉଁ ଶିଶୁ ସୁଲଭତାକୁ ମୁଁ କଣ୍ଟେନ୍ କରି ରଖିଛି, ଧରିକି ରଖିଛି। ତାର ପରବର୍ତ୍ତୀ ଏପଟରେ କହୁଥିବେ ମୁଁ ଶିଶୁ, କାରଣ ପଢ଼ିଲା ବେଳକୁ ମଜା ଲାଗୁଥିବ, ହଁ ମୋର ଏ ଜିନିଷ ସବୁ ଅଛି, କିନ୍ତୁ ବାସ୍ତବରେ ପ୍ରକୃତରେ ଯଦି ଆନାଲିସିସ୍ କଲେ ହଜାରେ ଗୁଣ ତା ଭିତରେ ପଶିଯାଇଛି, ଆମେ ଜାଣିପାରୁନୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଏ ତିନିଟା ଗୁଣ ତା ପାଖରେ ଯଦି ଥିବା ଦରକାର। ଭଗବାନଙ୍କର ଏହା ସମ୍ପୂର୍ଣ୍ଣ ରୂପେ ନିଜକୁ ଦେଇଦିଏ। ଭଗବାନ ଛଳନା ନଥିବ, କପଟ ନଥିବ, ଭଗବାନଙ୍କ ସାଙ୍ଗରେ ଦେଇଦିଏ। କେମିତି କ'ଣ ଦେଇଦେବେ? କିଛି ସମୟ ପୂର୍ବରୁ ଗୋଟେ ଷ୍ଟେଜରେ ଆମେ ବସିଥିଲୁ, ସେଥିରେ ଜଣେ ପ୍ରଶ୍ନ ପଚାରିଲେ, ଅର୍ଜୁନଙ୍କ କଥା ଗୀତା କଥା ପଢ଼ିଲା, ସେ ପ୍ରଶ୍ନ ପଚାରିଥିଲେ, ଚମତ୍କାର ପ୍ରଶ୍ନଟିଏ ପଚାରିଲେ। କହିଲେ କ'ଣ ନା ସମ୍ପୂର୍ଣ୍ଣ ସମର୍ପଣର ମୂର୍ତ୍ତିମନ୍ତ ରୂପ ହେଉଛନ୍ତି ଅର୍ଜୁନ। ମୁଁ କହିଲି, କେମିତି କ'ଣ ଆପଣ ଜାଣିଲେ? କେମିତି କ'ଣ ଜାଣିଲେ? ନା ସେ ଭଗବାନଙ୍କୁ ଜାଣିଥିଲେ। ହଁ, ଭଗବାନଙ୍କୁ ଜାଣିଥିଲେ, ଭଗବାନଙ୍କ ସମର୍ପିତ ହେଇଯାଇଥିଲେ କିଛି ପରିମାଣରେ, ସମ୍ପୂର୍ଣ୍ଣ ବୋଲିକି ଆପଣ କହିପାରିବେ ନାହିଁ। କାରଣ କେମିତି ନା କେମିତି କ'ଣ ହେଇଥାଏ ମୋତେ ପଚାରୁଛନ୍ତି ସେ। ତାପରେ ମୁଁ ତାଙ୍କୁ ସେ ବସିକରି କହୁଛନ୍ତି, ଯଦି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଥାନ୍ତେ ତାହେଲେ ସେ କହିନଥାନ୍ତେ ମୁଁ ଯୁଦ୍ଧ କରିବି ନାହିଁ। ପ୍ରତି ମୁହୂର୍ତ୍ତରେ ତାଙ୍କ ସାଙ୍ଗରେ ଥିଲେ, ସେ ଜାଣିଥିଲେ କୃଷ୍ଣ ହେଉଛନ୍ତି ଭଗବାନ, ତାଙ୍କର ସେ ସତ୍ତାର ସତ୍ତା ସବୁ ଜାଗା ଜାଣିଥିଲେ, କିନ୍ତୁ କେବେ କହିନଥାନ୍ତେ କ'ଣ ମାନବୀୟ ମନ ନେଇକରି କେବେ କହିନଥାନ୍ତେ ଯେ ମୁଁ ଯୁଦ୍ଧ କରିବି ନାହିଁ। ହୁଏତ ତା ପଛରେ ଉଦ୍ଦେଶ୍ୟ ଥିବ। ଯଦି ସେ ମନା କରିନଥାନ୍ତେ, ଅଭିମାନ କରିନଥାନ୍ତେ, ହୁଏତ ବିଶ୍ୱରୂପ ଦର୍ଶନ ହେଇନଥାନ୍ତା କିମ୍ବା ଗୀତା ଲେଖ ରଚନା ହେଇନଥାନ୍ତା। ଠିକ୍ ଅଛି, କିନ୍ତୁ ଯେଉଁ ଯଦି ଆମେ କାହାଣୀ ହିସାବରେ ଯଦି ଚିନ୍ତା କରିବା, ସେ ସମ୍ପୂର୍ଣ୍ଣ ମୂର୍ତ୍ତିମନ୍ତ ରୂପ ସମର୍ପଣର ତାହା କୁହାଯାଇପାରିବନି। କିନ୍ତୁ ଆପଣ ମଧ୍ୟ କହିପାରିବେ ନାହିଁ, ବି ସିଓର, ଆପଣ ଯେ କହିପାରିବନି ଯେ କେବଳ ସମର୍ପଣ ଆମେ କରୁଛୁ ତାହା ନୁହେଁ। ତାର ପରବର୍ତ୍ତୀ ଅବସ୍ଥାରେ ସମର୍ପଣ ସେଠି ମଧ୍ୟ ଥିଲା, କିନ୍ତୁ ମୂର୍ତ୍ତିମନ୍ତ ରୂପ ତାର ଯେଉଁ ଗ୍ଲୋରିଫିକେସନ୍, ତାର କ୍ଲାରିଫିକେସନ୍, ତାର କ୍ଲାସିଫିକେସନ୍, ତାର କ'ଣ ହେଉଛି ପ୍ୟୁରିଫିକେସନ୍, ତାର ହେଉଛି କମ୍ପ୍ଲିସନ୍, ଏସବୁ ଜିନିଷ ମା ଶ୍ରୀ ଅରବିନ୍ଦ ପରେ ଆସିଲା ପରେ ହେଲା, ଯେଉଁଟାକି ରାଧାଙ୍କ ପ୍ରାର୍ଥନାରେ ଆପଣ ଦେଖନ୍ତି। ସେଠି ମଧ୍ୟ କହିଛନ୍ତି, କୃଷ୍ଣ କହିଛନ୍ତି, କ'ଣ କହୁଛନ୍ତି? ମାନେ ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ଯଥା ନିଯୁକ୍ତସ୍ମି ତଥା କରୋମି। କ'ଣ ହେଉଛି ମାନେ ଦେଇଦିଅ ମୋତେ, ସମର୍ପଣ କରିଦିଅ, ମାନେ ମାମେକମ୍ ଶରଣಂ ବ୍ରଜ, ମୋତେ ତୁମେ ଶରଣ ଦେଇଦିଅ, ଶରଣ ନିଅ, ସବୁ ଯାକ କହିଛନ୍ତି। କେତେବେଳେ ନା ଯେତେବେଳେ ଇଏ କରିଛନ୍ତି କ'ଣ ବିଶ୍ୱରୂପ ଦେଖେଇବାର ସମୟ ହେଇଛି, ତାକୁ ବୁଝେଇଛନ୍ତି, ତାପରେ ସେ ବୁଝିଛନ୍ତି ମାମେକମ୍ ସର୍ବଧର୍ମಂ ପରିତ୍ୟାଜ୍ୟ ମାମେକମ୍ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୌଚ। ତେଣୁ ସବୁଯାକ ଧର୍ମକୁ ଛାଡ଼ିକିରି ମୋତେ ଶରଣ ନେଇଯାଅ, ମୁଁ ତୁମକୁ ସବୁଥିରୁ ମୁକ୍ତି ଦେଇଦେବି, ଏଥିପାଇଁ ଚିନ୍ତା କରିବା ଦରକାର ନାହିଁ। ସର୍ବ ପାପେଭ୍ୟ, ପାପରୁ ମୁକ୍ତି ଦେଇଦେବି, ଏଥିରୁ ମୁକ୍ତ ମାନେ କ'ଣ ହେବ ଭାବ ନାହିଁ। ତେଣୁ ଏଠି ଆପଣ କରିପାରିବେନି। ସର୍ବଧର୍ମ ମାନେ କ'ଣ? ସବୁଯାକ ଆଧାରରୁ ଛାଡ଼ି ଦେଇକରି କ'ଣ ସର୍ବଧର୍ମಂ ପରିତ୍ୟାଜ୍ୟ। ଆଧାର ହେଉଛି ମନ, ପ୍ରାଣ, ଶରୀର, ୟାକୁ ଛାଡ଼ି, ସେ ଆଧାରକୁ ଛାଡ଼ି ଦେଇକରି ମୋ ପାଖରେ ତୁମେ କ'ଣ କର ନା ଶରଣ ନେଇଯାଅ। ତେଣୁ ସେତେବେଳେ କ'ଣ କରିବି ନା ମୁଁ ସର୍ବ ପାପେଭ୍ୟ, ପାପେଭ୍ୟ, ପାପ ମାନେ କ'ଣ? ଏ ଚୋରି କଲେ ପାପ ନା ମର୍ଡ଼ର କଲେ ପାପ ନା ମାନେ କ'ଣ କାହାକୁ ତଣ୍ଟି ଚିପି ଦେଲେ ପାପ? କେଉଁ ପାପ? ମୋ ଭିତରେ ଯେଉଁ କଳୁଷତା ଅଛି, ମୋ ଭିତରେ ଯେଉଁ ଅଜ୍ଞାନତା ଅଛି, ମୋ ଭିତରେ ଯେଉଁ ଅସୂୟା ଭାବ ଅଛି, ମୋ ଭିତରେ ଯେଉଁ ହିଂସା ଅଛି, ଯେଉଁ ମାଦକତା ଅଛି, ମୁଁ ଏସବୁ ଜିନିଷ ଗୁଡ଼ାକରୁ ତୁମକୁ ମୁକ୍ତି ଦେଇଦେବି। ତେଣୁ ସେଠି କ'ଣ ଭାବୁଥିଲେ ନା ସର୍ବଧର୍ମ ସେଠି ସେତେବେଳେ ତାର ପୂର୍ବରୁ ସମର୍ପଣ ଭାବ ଆସିଲା, ସେଠି ମଧ୍ୟ ସମର୍ପଣର ସୂଚନା ଅଛି। କିନ୍ତୁ ମା ଶ୍ରୀ ଅରବିନ୍ଦ ଆସି ସାରିଲା ପରେ ସମର୍ପଣ କହିଲେ, କାରଣ ଇଏ ଯୋଗଟା ସମର୍ପଣ ବିନା ହେଇପାରିବ ନାହିଁ। କାରଣ ମାଆଙ୍କୁ ଆପଣ କେଉଁ ପଟରେ କେମିତି ଆପଣ ବୁଝିଛନ୍ତି ମୁଁ ଜାଣିନି, ଆପଣମାନେ ନିଶ୍ଚିତ ଭାବରେ କିଛି ବୁଝିଥିଲେ। କିନ୍ତୁ ଶ୍ରୀ ଅରବିନ୍ଦ ମାଆଙ୍କ ଉପରେ କହିଛନ୍ତି, ମାଆଙ୍କର ସ୍ପେଶିଆଲ ଦୁଇଟା ଜିନିଷ ଅଛି, ଯେଉଁ ଜିନିଷ କି ପୃଥିବୀରେ କାହାରି ପାଖରେ ନାହିଁ।
ସେଇଥିପାଇଁ ମା ଆସିଛନ୍ତି ରୂପକୁ। ସେଇ ଦୁଇଟା ସ୍ପେଶିଆଲ ଜିନିଷ, ଆଉ ସେ ଜିନିଷ ତାଙ୍କ ବ୍ୟତୀତ ଆଉ କେହି କରିପାରିବେନି। ପ୍ରଥମ ଗୁଣ ହେଉଛି କ'ଣ? New creation. ସେକେଣ୍ଡଟା ହେଉଛି କ'ଣ ନା ଟ୍ରାନ୍ସଫର୍ମେସନ୍। ଇଏ ଦୁଇଟା ଜିନିଷ ଦେଇପାରିବେ। ଆପଣ ଆସିବେ, ପଇସା ପତ୍ର ପାଇଯିବେ, ଘର ଦ୍ୱାର ସଂସାର ପାଇଯିବେ, ମ୍ୟାଟେରିଆଲ ପ୍ଲେଜର ହେଇଯିବ, ସବୁ ଜାଗା ହେଇଯିବ। କିନ୍ତୁ ଏଇ ଯେଉଁ ଦୁଇଟା ଜିନିଷ ପାଇଁ ଆପଣ ସାଧନା କରୁଛନ୍ତି, ଗୋଟେ ହେଉଛି ନ୍ୟୁ କ୍ରିଏସନ୍ ଆଉ ଗୋଟେ ଟ୍ରାନ୍ସଫର୍ମେସନ୍, ଇଏ ଦୁଇଟା ଜିନିଷ ପୃଥିବୀରେ ଏପର୍ଯ୍ୟନ୍ତ ଆବହମାନ ସୃଷ୍ଟିରେ ଯେପର୍ଯ୍ୟନ୍ତ ହେଇଛି, ଏ ଦୁଇଟା ଜିନିଷ ଆପଣଙ୍କୁ କେହି ଦେଇପାରିବେନି। That is the work of the mother. New creation and transformation is the work of the mother. ତାରି ଉପରେ ସେ କାମ କରୁଛନ୍ତି ଏବଂ ତାକୁ ହିଁ ପ୍ରଦାନ କରିବେ, ଅନ୍ୟ କେହି ଦେଇପାରିବେ ନାହିଁ। ତେଣୁ ସେଠି ସେଇ ଯେଉଁ ଦୁଇଟା ଜିନିଷ ଯଦି ଆପଣ ଯାଉଛନ୍ତି, ତାହେଲେ ମାଆଙ୍କ ପାଖରେ ଆସି ରହିବା ଦରକାର। ଯଦି ସେଇ ଜିନିଷ ଦରକାର ନାହିଁ, ଏ କୋଠା ବାଡ଼ି ବାଗେ, ତେଣୁ ଯେଉଁଠି ଗଲେ ତ ମିଳିଯିବ, ଅସୁବିଧା କ'ଣ ଅଛି? ଯେଉଁଠିକି ଗଲେ ତ ମିଳିଯିବ, ସେଠି ଅସୁବିଧା କ'ଣ? ଯୋଗ କରିବାର କ'ଣ ଆବଶ୍ୟକତା ଅଛି ନ ଅଛି, ସେ କଥା ଆପଣ ଚିନ୍ତା କରିବେ। ତେଣୁ ଏଠି କହୁଛନ୍ତି, ଶିଶୁର ଭିତରେ ତିନିଟା ଜିନିଷ ଥାଏ। ଗୋଟିଏ ହେଉଛି ପ୍ରେମ ଭାବ, ଗୋଟେ ହେଉଛି ଶୁଦ୍ଧତା, ଗୋଟେ ହେଉଛି ନିଷ୍କପଟ ଶ୍ରଦ୍ଧା ଅଛି। ତେଣୁ ଭଗବାନଙ୍କର ସମ୍ପୂର୍ଣ୍ଣ ଭାବରେ ସେ କ'ଣ କରେ ନା ନିଜକୁ ଦେଇଦିଏ ୱିଦାଉଟ୍ କୋଶ୍ଚିନ୍। ସେ କହିବନି ମୁଁ କରିବିନି, ଇଏ କରିବିନି, ସେ କରିବିନି, ଏମିତି ହେଲେ ସେମିତି ହେବ, ସେମିତି ହେଲେ ହେବ, ଏସବୁ ଜିନିଷ ନାହିଁ। ଏଗୁଡ଼ା ହେବ କେତେବେଳେ ନା ଯେତେବେଳେ ମେଣ୍ଟାଲ ଡେଭଲପମେଣ୍ଟ ହେବ, ରାସନାଲ ଡେଭଲପମେଣ୍ଟ ହେବ, ସେତେବେଳେ ଆପଣ ବାର୍ଗେନିଂ କରିବା ଆରମ୍ଭ କରିବେ। ମୁଁ ଯଦି ଏଇଆ କରିବି, ମୋତେ କ'ଣ ମିଳିବ? ମୁଁ ଯଦି ତୋ ପାଇଁ ଏଇଆ କରିବି, ତୁ ମୋତେ କ'ଣ ଦେବୁ? ମୁଁ ଯଦି ଏତିକି ସମୟ ଏଠି ବସିବି, ତାହେଲେ କ'ଣ ହେବ? ଏଗୁଡ଼ା ହେଉଛି କ'ଣ ନା ବାର୍ଗେନିଂ ଯେଉଁ ଜିନିଷ, ସେଟା ନାହିଁ। ରାସନାଲ ଡେଭଲପମେଣ୍ଟ ହେଇଗଲା ପରେ ଆସିବ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଦୁଇଟା କଥା କହୁଛନ୍ତି, ଗୋଟିଏ ଜ୍ଞାନ କଥା କହୁଛନ୍ତି, ଗୋଟେ ପ୍ରେମ କଥା କହୁଛନ୍ତି। ଜ୍ଞାନ ହେଉଛି ଚେତନାର ସବୁଠାରୁ ବିଶାଳତମ ଶକ୍ତି। ସମସ୍ତେ କହିବେ, ମୋର କ'ଣ ଜ୍ଞାନ ନାହିଁ? ଅଛି, କିଏ ମନା କରୁଛି? ଇଏ ଯେଉଁ ଜ୍ଞାନ, ଆରି ଭିତରେ ଆମେ ଚାଲିଛୁ। କେଉଁ ଜ୍ଞାନକୁ ନେଇଛୁ ନା ମନ ଉଣ୍ଡାଳି ଉଣ୍ଡାଳିକିରି, ଅନ୍ଧାରରେ ବାଡ଼ି ବୁଲେଇ ବୁଲେଇ, ଉଣ୍ଡାଳି ଉଣ୍ଡାଳିକିରି ଯାହାକୁ ପାଉଛି, ସେଇ ହେଉଛି ଜ୍ଞାନ, ଯାହାକୁ କହୁଛନ୍ତି ଆପଣ ନଲେଜ। କିନ୍ତୁ ସେ ଜ୍ଞାନ ଭିତରେ ସୀମିତ ରୁହନ୍ତୁନି। ଯେଉଁଟା ହେଉଛି କ'ଣ ନା ଆତ୍ମାର ଭିଜନରେ ଯାହାକୁ ଦେଖିଛନ୍ତି, ସେଇ ଯେଉଁ ତାକୁ କହନ୍ତି ୱିଜଡମ୍, ସେଇଟାକୁ ଖୋଜିବାକୁ ଚାହାନ୍ତୁ। ସିଏ ମଧ୍ୟ ଦେଖିଛନ୍ତି ଯେଉଁଠି, ସେଠି ସନ୍ତୁଷ୍ଟ ହୁଅନ୍ତୁନି, ଆହୁରି ଆଗକୁ ଯିବେ। ତାର ଯଦି ପିକ୍ରେ ଯାଇକିରି ପହଞ୍ଚିବେ, ଆପେକ୍ସରେ ଯାଇକିରି ପହଞ୍ଚିବେ, ଅଲ୍ଟାରରେ ଯାଇକିରି ପହଞ୍ଚିବେ, ସେତେବେଳେ କ'ଣ କରିବେ ନା ରାଜା ସମ୍ରାଟ ହେଇଯିବେ କିମ୍ବା ଆର୍କ ବିଶପ ହେଇଯିବେ। ସେତେବେଳେ ଆପଣଙ୍କର ତୁଳନା ରହିବନି। କିନ୍ତୁ ଆମେ ତ ମୂଳରୁ ଇଏ ଯେଉଁ ବହି ପଢ଼ା ଜ୍ଞାନ, ପୋଥି ପଢ଼ା ଜ୍ଞାନକୁ ମଧ୍ୟ ଆମେ ସଂଗ୍ରହ କରିପାରୁନୁ। ମନର ମଧ୍ୟ ଆମେ ସେଠି ୟୁଟିଲାଇଜ୍ କରୁନୁ, କାରଣ ଏଇଟା ଲେଖା ହେଇକି ରଖିଛି, ଯାଇକିରି ପହଞ୍ଚିଲୁ, ଆଣିକି ତ ଗୋଟେ ବହି ଦେଖିକି ଆମେ ପଢ଼ି ଦେଉଛୁ। ୱିଜଡମ୍ କେତେବେଳେ ଆସିବ? ୱିଜଡମ୍ର ଅଲ୍ଟାରକୁ କେମିତି ଯିବେ? ୱିଜଡମ୍ର ଅଲ୍ଟାରକୁ ଗଲେ କିଙ୍ଗସ୍ ଆଣ୍ଡ ପ୍ରିଷ୍ଟ, ସେଠିକି ଯାଇକିରି ପହଞ୍ଚିବେ। ଲାଇଫଟା କ'ଣ ହେବ? ଯେତେବେଳେ କିଙ୍ଗ ଆଉ ପ୍ରିଷ୍ଟ ହେଇଯିବେ, ଲାଇଫଟା ଅଫରିଂ ହେଇଯିବ। କିଙ୍ଗ ଆଉ ପ୍ରିଷ୍ଟ ହେଇ ନେଇକିରି ହେଇକି ଯେମିତି ଅର୍ଡ଼ିନାରୀ ରାଜାମାନେ ଯେମିତି ଜୀବନଟାକୁ ଏନ୍ଜୟ କରୁଛନ୍ତି, ସେମିତି ଆପଣ ଏନ୍ଜୟ କରିବାକୁ ଯିବେ ନାହିଁ। ଲାଇଫଟା ଅଟୋମେଟିକାଲି ହେଇଯିବ କ'ଣ ନା ଅଫରିଂ ହେଇଯିବ, ଅଫରିଂ ହେଇଯିବା ଆରମ୍ଭ କରିବ। ସେତେବେଳେ କ'ଣ ହେବ ନା ଅନ୍ଧାରରେ ମଧ୍ୟ ଆସ୍ପୃହା କରିବା ଆରମ୍ଭ କରିବେ। For even ignorance there aspires to know. ଜ୍ଞାନ ଅଜ୍ଞାନତା ଭିତରେ, ଅବିଦ୍ୟା ଭିତରେ ଥାଇକିରି ମଧ୍ୟ ଜ୍ଞାନ ସଂଗ୍ରହଣ କରିବା ପାଇଁ ଆପଣମାନଙ୍କ ଭିତରେ ସେଇ ପ୍ରେରଣାଟା ଜାଗି ଉଠିବ। ଯେତେବେଳେ ସେଇ ଜିନିଷ ଯଦି ଆପଣଙ୍କ ଭିତରେ ଯଦି ଡେଭଲପ୍ କରୁଥିବ, ସପୋଜ ମୁଁ କରୁଛି, ଯଦି କରୁଥିବ ତ ବହୁତ ଭଲ, ବହୁତ ଭଲ ଭଲ ସିମ୍ପଟମ୍, କିନ୍ତୁ ଯଥେଷ୍ଟ ନୁହେଁ, ଅନେକ ବାଟ ଯିବାର ଅଛି। ତେଣୁ କୁହନ୍ତୁନି ସାଟିସ୍ଫାଏଡ଼ ହେଇଗଲା, ମୋତେ ସବୁ ମିଳିଗଲା ବୋଲି। ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। କେତେ ଜନ୍ମ ଚାଲିବ ତାର ଠିକ୍ ଠିକଣା ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ମା କହୁଛନ୍ତି, ବାରମ୍ବାର ଆପଣଙ୍କୁ ଚେତେଇ ଦେଉଛି, it needs infinity patience, infinity patience ଯିବାକୁ ପଡ଼ିବ। ତେଣୁ ଏଠି କହୁଛନ୍ତି, ଜ୍ଞାନ ହେଉଛି ଚେତନାର ଏକ ସବୁଠାରୁ ବିଶାଳତମ ଶକ୍ତି। ଯେତେବେଳେ ଆମେ ଆରମ୍ଭ କରିଥିଲେ, ସେତେବେଳେ କ'ଣ କରୁଛୁ? ଚେତନାର ରୂପାନ୍ତର କଥା କହିଥିଲେ। ଚେତନାର ରୂପାନ୍ତର ପାଇଁ କ'ଣ କ'ଣ ଦରକାର ଥିଲା? ସାଇକିକ୍ ଆୱେକନିଂ ଦରକାର ଥିଲା। ସାଇକିକ୍ ଆୱେକନିଂ ବର୍ତ୍ତମାନ କହୁଛନ୍ତି, ଚେତନାର ସବୁଠାରୁ ବିଶାଳତମ ଶକ୍ତି ହେଉଛି କ'ଣ ନା ଜ୍ଞାନ। ତାର ପରବର୍ତ୍ତୀ ହେଉଛନ୍ତି, ଏହା ମୁକ୍ତି ଏବଂ ଆଲୋକ ପ୍ରଦାନ କରେ। ତମସୋ ମା ଜ୍ୟୋତିର୍ଗମୟ ଯେଉଁ କହୁଛନ୍ତି, ଅସତ୍ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଯାଅ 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 ଯାଅ, ଅନ୍ଧାରୁ ଆଲୋକକୁ ଯାଅ, ମିଥ୍ୟାରୁ ସତ୍ୟ ଆଡ଼କୁ ଯାଅ, ନିଶ୍ଚେତନାରୁ ଅତିଚେତନା ଆଡ଼କୁ ଯାଅ, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ଯାଅ। ତେଣୁ କେମିତି ଯିବି? ଯିଏ ପ୍ରଦାନ କରିବ ସେଇ ହେଉଛି ଜ୍ଞାନ, ଯିଏ ମୁକ୍ତି ଏବଂ ଆଲୋକ ପ୍ରଦାନ କରିବ। ତାପରେ ହେଉଛି ଜ୍ଞାନ ପରେ ଆଉ ଗୋଟିଏ ଶବ୍ଦ ଆସୁଛି, ତାହା ହେଉଛି ପ୍ରେମ। ପ୍ରେମ ଶବ୍ଦ କହିଲା ମାନେ ତ ଆଉ ଦୁନିଆରେ ଆଉ କିଏ ଆଉ ନ ଜାଣିଛି? ଏଥିରେ ପୁରା ସବୁ ଆମେ ଜାଣିଯାଇଛୁ। ଆରେ ସିଏ ପ୍ରେମ କଥା କୁହାଯାଉନାହିଁ, ମଣିଷ ପ୍ରେମ। ଇଏ 2 ସେକେଣ୍ଡ ଭିତରେ ଆପଣଙ୍କୁ କ'ଣ ହେଉଛି? ଦୁନିଆରେ ସବୁଠାରୁ ମାନେ କ'ଣ ହେଉଛି, ମାନେ not versatile agent, ନିଶ୍ଚିତ ଭାବରେ ବିଶ୍ୱାସ କରାଯାଇପାରିବନି ଯାହାକୁ, ସେଇ ହେଉଛି ମଣିଷ ପ୍ରେମ। ଆପଣ କହିବେ, ମୁଁ 50-100 ବର୍ଷ ହେଲା କେମିତି କ'ଣ ଘର ବିଧବା ସଂସାର କରି ରହିଛି, କେମିତି ଯେମିତି ରହିଛନ୍ତି, ମୁଁ ସେ କଥା କହୁନି। କିନ୍ତୁ ଆପଣ ପ୍ରତି ମୁହୂର୍ତ୍ତରେ ଜାଣିଥିବେ ଜୀବନର ଅର୍ଥ କ'ଣ। ଗୋଟେ ସାଲିସ ପକେଇ ତାଳି ପକା ଜୀବନ ଆମେ ଯାପନ କରୁଛୁ, ତାକୁ ଆପଣ କହିପାରିବେନି ଇଏ ହେଉଛି ଦିବ୍ୟ ପ୍ରେମ ବୋଲି। କେନ ମାନବ ପ୍ରେମ ହେଉଛି ଦିବ୍ୟ ପ୍ରେମର, ଡିଭାଇନ୍ ଲଭ୍ର ପରଭର୍ଟେଡ୍ ଡିଷ୍ଟୋର୍ଟେଡ୍ ରୂପ। ଆରି ଭିତରେ ଆମେ ରହିଛୁ, ଆମର ପରଭର୍ଟେଡ୍ ଆଉ ଡିଷ୍ଟୋର୍ଟେଡ୍ ରୂପ, perverse reflection of the divine love. Human love is considered as the pervert reflection of the divine love. ତେଣୁ ସେଠି ଇଏ ଯେଉଁ ପ୍ରେମ ହେଉଛି ଚେତନାର ଗଭୀରତମ ଏବଂ ପ୍ରଚଣ୍ଡତମ ଶକ୍ତି, ପ୍ରଗାଢ଼ତମ ଶକ୍ତି। ପ୍ରେମ ହେଉଛି ଚେତନାର ଗଭୀରତମ ଏବଂ ପ୍ରଗାଢ଼ତମ ଶକ୍ତି। ତେଣୁ ଯେଉଁ ଜ୍ଞାନ, ସିଏ ହେଉଛି ବିଶାଳତମ ଶକ୍ତି।
ଚେତନାର ଏଠି ଯେଉଁ ପ୍ରେମ କଥା କହୁଛନ୍ତି, ସେ ଚେତନାର ଗଭୀରତମ ଏବଂ ପ୍ରଗାଢ଼ତମ ଶକ୍ତି। ଭାଗବତ ରହସ୍ୟର ନିଗୂଢ଼ତମ ତଥ୍ୟକୁ ଉଦ୍ଘାଟନ କରିବାର ସାମର୍ଥ୍ୟ କେବଳ ପ୍ରେମ ପାଖରେ ଅଛି। ପ୍ରେମକୁ ଛାଡ଼ି ଆଉ ତାକୁ ଜାଣିପାରିବେନି ପ୍ରକୃତରେ କେଉଁଠି କ'ଣ ଅଛି। କିନ୍ତୁ ଆମେ କ'ଣ ହେଇଛି ନା, ଆମେ ତାକୁ ଜାଣିବା ପାଇଁ ଏବଂ ଚିନ୍ତା କରିବା ପାଇଁ, ବୁଝିବା ପାଇଁ ଏପର୍ଯ୍ୟନ୍ତ ପ୍ରୟାସ କରୁନୁ। ସମୟ ହେଇଗଲାଣି, ମୁଁ ଗୋଟେ ମିନିଟ୍ ନେଉଛି ତାକୁ ଇଏ କରିବା ପାଇଁ। କ'ଣ ହେଇଛି ନା, ଆମ ଭିତରେ ଗୋଟେ ଆମେ ପ୍ରକୃତରେ ଜାଣିପାରୁନା ଯେ ପ୍ରକୃତରେ ଆମେ କ'ଣ ହେଇଛି, ଆମେ କ'ଣ କରୁଛୁ ଜାଣିପାରୁନୁ, କ'ଣ କରୁଛୁ ଜାଣିପାରୁନୁ, କ'ଣ କରିବାକୁ ଚାହୁଁଛୁ ତାହା ମଧ୍ୟ ଜାଣିପାରୁନୁ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଜାଣିଦେବେ। ଅନ୍ତତଃ ଆଜି ଏଇ ଏକ୍ଜାମ୍ପଲ୍ ହେଉଛି ଆପଣଙ୍କର ଶେଷ ଏକ୍ଜାମ୍ପଲ୍ ଆଜି ପାଇଁ। ସେଠୁ କ'ଣ ହେଇଛି, ଗୋଟେ ରାମକୃଷ୍ଣ ପରମହଂସଙ୍କ ପାଖକୁ ଜଣେ ଲୋକ ଆସିକରି ପହଞ୍ଚିଲେ। ଧନୀ ଲୋକଟେ ଆସିକରି ପହଞ୍ଚିଲେ, କହିଲେ, ଭଗବାନ, ମୁଁ ଆପଣଙ୍କୁ ବହୁତ କିଛି କିଛି ଦେବା ପାଇଁ ଚାହୁଁଛି, କାରଣ ଆପଣ ତ ରହୁଛନ୍ତି ବହୁତ, ମୁଁ ଆପଣଙ୍କର ଜଣେ ଗୁଣଗ୍ରାହୀ, ମୁଁ ଆପଣଙ୍କର ଜଣେ ଶିଷ୍ୟ, ମୁଁ ଆପଣଙ୍କୁ କିଛି ଦେବା ପାଇଁ ଚାହୁଁଛି। ରାମକୃଷ୍ଣ ପରମହଂସ କହୁଛନ୍ତି, ନାଇଁ, ମୋର କ'ଣ ଦରକାର, ମୁଁ ତ ଏଇ ମୋର ଆରାମରେ ଅଛି, ମୋର ସେଇଟା କ'ଣ ଦରକାର ହେବ? କିନ୍ତୁ ଏ ତାକୁ ଦେଇ ଦେଉଛନ୍ତି, ପୁଳାଇ ଖଣ୍ଡ ଦେଇ ଦେଉଛନ୍ତି। ସେ ଥୋଇ ଦେଇକରି ଗଲେ। ସେଟା ଥୋଇ ଦେଇକି ଯେମିତି ଗଲେ, ସେତେବେଳେ ସେ କ'ଣ କରୁଛନ୍ତି, ଖୁସି ହଉ ମାନେ ଦେଖୁଛନ୍ତି, ସେ ଚାଲିଗଲେ। ରାମକୃଷ୍ଣ ପରମହଂସ ସେପର୍ଯ୍ୟନ୍ତ ତା କ'ଣ ତା ଭିତରେ ଅଛି ବୋଲିକି ତା ଭିତରେ ମୁଣ୍ଡ ଖେଳେଇ ନାହାନ୍ତି। କିନ୍ତୁ ଜାଣିଲେ ଗୋଟେ କ'ଣ ଦେଇ ଦେଇଗଲା। ସିଏ ଚାଲିଗଲା ପରେ ତାକୁ ଦେଖିଲା ଭିତରେ କ'ଣ ଅଛି, ଖାଲି ଦେଖିଲା ବେଳକୁ ପୁଳାଇ ଖଣ୍ଡ ସ୍ୱର୍ଣ୍ଣ ମୋହର ଅଛି। ଆରେ, କରିବି କ'ଣ ତାକୁ ଏ ସ୍ୱର୍ଣ୍ଣ ମୋହରକୁ ନେଇକିରି? ସେଠୁ ସେ କ'ଣ କଲେ, ତା ପରଦିନ ସକାଳେ ସେ ସ୍ୱର୍ଣ୍ଣ ମୋହରକୁ ନେଇକରି, ଗୋଲ୍ଡ କଏନ୍ ଗୁଡ଼ାକୁ ନେଇକରି ଗଙ୍ଗା କୂଳକୁ ଚାଲିଗଲେ। ଗଙ୍ଗା କୂଳକୁ ନେଇକି ଚାଲିଗଲେ, ଠିଆ ହେଇଛନ୍ତି। ଇଆଡ଼େ ଇଏ ଯେଉଁ ଲୋକଟା ଥିଲା, ଯିଏ ସୁନା ଦେଇକି ଯାଇଥିଲା, ଯେଉଁ ଧନୀ ଲୋକଟା, ତା ଭିତରେ ଗୋଟେ ଆସିକରି ପହଞ୍ଚୁଛି, ଆରେ, ଇଏ ତ ନିର୍ବିକାର ବ୍ୟକ୍ତି, ୟାଙ୍କର ତ ପଇସା ଦରକାର ନାହିଁ, ମୁଁ ତାକୁ ତ ପୁଳାଇ ଗୋଲ୍ଡ କଏନ୍ ଦେଇ ଦେଇକରି ଆସିଲିଣି, ସେ ପ୍ରକୃତରେ କରୁଛନ୍ତି କ'ଣ, କ'ଣ କରୁଛନ୍ତି ଦେଖିବା। ସେଠୁ ଲୁଚିକିରି ଆସିକି ଦେଖିଲା ବେଳକୁ ସାଧୁ କ'ଣ କରୁଛନ୍ତି, ରାମକୃଷ୍ଣ ପରମହଂସ ଚାଲିଛନ୍ତି ଗଙ୍ଗା ନଦୀ କୂଳକୁ। ଇଏ ତାଙ୍କୁ ଫଲୋ କରି କରି ଚାଲିଲେ, ଲୁଚିକି ଦେଖୁଛନ୍ତି। ସେଠୁ ସେ ଗଙ୍ଗା ନଦୀ କୂଳରେ ଯେତେବେଳେ ସାଧୁ ଇଏ ଯାଇକରି ପହଞ୍ଚିଗଲେ, ସେ ତାଙ୍କ ହାତରେ ସେ ଯେଉଁ ପ୍ରଦତ୍ତ ଗିଫ୍ଟ ପର୍ସଟା ତାଙ୍କ ପାଖରେ ଥିଲା, ଯେଉଁ ଧନୀ ଲୋକଟା ଦେଇଥିଲା, ସେ ତା ଭିତରୁ ଗୋଟିଏ ପରେ ଗୋଟିଏ ସୁନା ମୁଦ୍ରା ବାହାର କଲେ, ତାକୁ ସବୁ ନଈକି ଫୋପାଡ଼ିବା ଆରମ୍ଭ କଲେ। ଯେମିତି ଫୋପାଡ଼ିବା ଆରମ୍ଭ କଲେ, ଇଏ ଲୋକ ଦେଖୁଛି, ଆରେ, ମୁଁ ତୁମକୁ ଦେଇଛି, ଟଙ୍କା ପଇସା ଦେଇଛି, ତୁମର ଆଶ୍ରମରେ ଉନ୍ନତି କରିବ, ଖିଆପିଆ କରିବ, ଶାନ୍ତିରେ ରହିବ, ମୁଁ ଦେଖିଲା ଟଙ୍କା ପଇସା ଗୁଡ଼ା କ'ଣ ଗଙ୍ଗା ନଦୀକି ଫୋପାଡ଼ି ଦେଉଛ। ଦେଖି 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 ଆଉ ସହିପାରୁନାହାନ୍ତି, ଭଗବାନ, ତୁମେ ରହିଯାଅ ନା କ'ଣ, ରହିଯାଅ ରହିଯାଅ, ନା ନା ନା, ସେଟା କ'ଣ ପାଣି ଫୋପାଡ଼ି ଦେଉଛ, ଏ କରୁଛ। ସେଠୁ ରାମକୃଷ୍ଣ ପରମହଂସ ହସି ଦେଉଛନ୍ତି, କହିଲେ, ତଥାପି ଆସକ୍ତି ରହିଛି, ତଥାପି ଆସକ୍ତି ରହିଛି ତୁମ ପାଖ ଭିତରେ। ଆରେ, ତୁମେ ତ ଯେତେବେଳେ ଦେଇଦେଲ, ଏ ସମ୍ପଦ ତ ତୁମର ନୁହେଁ, ମୁଁ ନେଇଗଲି, ତାକୁ ଗ୍ରହଣ କଲି, ମାନେ ଏ ସମ୍ପଦ ମୋର, ମୋ ସମ୍ପଦ, ମୁଁ ତାକୁ ଗ୍ରହଣ କରି ଯେତେବେଳେ ମୋର ହେଇଗଲା, ମୁଁ ତାକୁ ଯେକୌଣସି କାମରେ ଲଗେଇ ଦେଇପାରିବି। ସେଥିପାଇଁ ତୁ କାହିଁକି ମୋତେ ମନା କରୁଛୁ? ତେଣୁ ଚିନ୍ତା କରି ଦେଖିଯାଆନ୍ତୁ, ମୋର ଦାନରେ କେତେଟା ମନଟା କେମିତି ଅଛି? ଦାନରେ ମନ ଅଛି ନା ଚୈତ୍ୟ ସତ୍ତା ଅଛି? ଏପଟରେ ଯିଏ ତାକୁ ୟୁଟିଲାଇଜ୍ କରୁଛି, ସେ କ'ଣ କହୁଛି? ମାଟି ଟାକା, ଟାକା ମାଟି। ତା ଭିତରେ ମାନସିକତା ଅଛି ନା ଚୈତ୍ୟ ସତ୍ତାର ଅଧିକତା ଅଛି? ତେଣୁ ସେଇଥିରୁ କଳ୍ପନା କରିବା ଦରକାର। ତେଣୁ ସବୁ ମୁହୂର୍ତ୍ତରେ ଚିନ୍ତା କରନ୍ତୁ ଯେ ମୁଁ ଚାଲିଛି, ଯଦି ଚାଲିଛି କେମିତି ଚାଲିଛି, ଯଦି କହୁଛି କ'ଣ କହୁଛି, ଯଦି ଭାବୁଛି କ'ଣ ଭାବୁଛି। ଏଇଭଳି ଚିନ୍ତା ଚେତନାକୁ ଯଦି ଆପଣମାନେ ଆଗକୁ ନେଇକରି ଚାଲିବେ, ପ୍ରତି ମୁହୂର୍ତ୍ତରେ ଭାବିବେ। ଯଦି ଭାବି ନ ପାରୁଛନ୍ତି, କିଛି ଅସୁବିଧା ନାହିଁ। ସମସ୍ତେ ଭାବନ୍ତି ନାହିଁ, ସମସ୍ତଙ୍କର ଭାବନା ମଧ୍ୟ ଆସିବ ନାହିଁ। ତେଣୁ କ'ଣ କରିବାକୁ ପଡ଼ିବ ସେତିକିବେଳେ? କ'ଣ କରିବେ ନା, ପ୍ରତ୍ୟେକ କାର୍ଯ୍ୟ ଭଗବାନଙ୍କୁ ଯଦି ସମର୍ପିତ ହେଇକି ଯଦି କରିବେ, ଯଦି ପ୍ରତି ମୁହୂର୍ତ୍ତରେ ଯଦି ମୁଁ ଭାବିବି ଭଗବାନ ମୋ ପାଖରେ ଅଛନ୍ତି, ଭଗବାନ ମୋତେ ଗାଇଡ଼ କରୁଛନ୍ତି, ଭଗବାନ ଅଛନ୍ତି, ତେଣୁ ନ୍ୟାଚୁରାଲି କାମଟା ବଦଳିଯିବ। It will be a consecration. ସମୟର ଆହ୍ୱାନ, ଆଜି ଏଠି ବାକ୍ୟକୁ ବିରାମ ଦେବା। ଆସନ୍ତା ରବିବାର ପୁନର୍ବାର ଭେଟିବା। ବନ୍ଦେ ମାତରମ୍, ନମସ୍କାର, ବିଦାୟ।